ମୁଁ କୌଣସି ପରିସ୍ଥିତିରେ ଶୀତଲ ମ୍ୟାଡ଼ାମକୁ ଛାଡ଼ିପାରିବିନି।
ତୁ ମରିବାଟା ଫାଇନାଲ।
ଚୁପ୍ କର।
ତୁ ଚୁପ୍ କର। ଏ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ମୁଁ ଏବେ ସେ ଟୋକିକୁ କାନ୍ଧରେ ପକେଇ ନେଇଯିବି, ଦେଖିବା ତୁ ମୋର କଣ କରିବୁ।
ମୁଁ ତମର କଣ କ୍ଷତି କରିଛି? କାହିଁକି ମତେ ଉଠେଇ ନେବାକୁ ଚାହୁଁଛ?
କେବଳ ଟଙ୍କା ପାଇଁ। ସେ ଶଳା ଦେହ ବେପାରୀଙ୍କ ଦରକାର ଚୁଲବୁଲି ପ୍ରଜାପତି, ଆଉ ମୋର ଦରକାର ଟଙ୍କା। ଆରେ ମୁଁ 5 10ଟା ଉଠେଇ ନେଇ ସାରିଥିଲି। ସେ ଶଳା ଦେହ ବେପାରୀଙ୍କ ଦରକାର ସୁନ୍ଦର ଝିଅ, ଆଉ ଯାହା ମଥାରେ ସିନ୍ଦୁର ଲାଗିନଥିବ। ତୋ ପାଖରେ ସେଇ ଦିଟାକ ମ୍ୟାଚ୍ କରିଯାଉଛି। ତୁ ଦେଖିବାକୁ ସୁନ୍ଦର ଆଉ ତୋ ମଥାରେ ସିନ୍ଦୁର ଲାଗିନି। ତତେ ନେଇଗଲେ ମୋ ପକେଟ ଗରମ ହେଇଯିବ, ଗରମ।
ଭଲ ଚାହୁଁଛୁ ଯଦି ଚୁପଚାପ ଏଠୁ ପଳେଇ ଯା, ତାହେଲେ ମୁଁ ମୋ ଭାଇକୁ ଫୋନ କରିବି।
ବାବା, କିଏ ବେ ତୋ ଭାଇ?
ଶିବା କବାଡ଼ିଆ।
ମତେ
ଯଦି ବଞ୍ଚିବାକୁ ଚାହୁଁଛୁ ପଳେଇ ଯା ଏଠୁ, ପଳେଇ ଯା।
ଚୁପ୍ କର। ମତେ ଶିବା କବାଡ଼ିଆ ଭୟ କହୁଛୁ? ସେ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ଆରେ ସିଏ ଅନେକ ଝିଅ ଜୀବନ ନଷ୍ଟ କରିଛି, ଆଉ ତା ଭଉଣୀ ଜୀବନ ବର୍ବାଦ ହେଲେ କ୍ଷତି କଣ?
ଏ, ସିଧା ଠିଆ ହୁଅ ମେଘା ମହାନ୍ତି। ପାଦେ ଆଗକୁ ବଢେଇଲେ ବହୁତ ମୂଲ୍ୟ ଦେବାକୁ ପଡିବ।
ଏ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।
ଏ,
ମଝିରେ ପଶନା ଡାକ୍ତର, ନହେଲେ ଏମିତି ହାଲ କରିବି ତୁ ଡାକ୍ତରଖାନା ଯିବା ବାଟ ଭୁଲିଯିବୁ।
ଚୁପ।
ତୁ ଚୁପ୍ କର। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇବା ତୋ ନସିବରେ ଲେଖା ନାହିଁ। ଇଏ ସାରା ଜୀବନ ଏମିତି ଟିକିଲି ପିନ୍ଧି ଗରା ଘର କାମରେ ଲାଗିବ। ଏ ଚାଲ। ସାରା ଟୋକିକୁ ନେଇକି ପଳେଇଲା, ହେଲେ ଯିବ କୁଆଡେ? ଏ ସହର ସବୁ ଗଳି କନ୍ଦି ମେଘା ମହାନ୍ତିକୁ ଜଣା। ବାଜି, ଏପଟେ ପୁଅ ଝିଅ ଯିବାର ଦେଖିଛୁ?
ନା, ମୁଁ କାହାରିକୁ ଦେଖିନି। ଛଡ଼ା ମୋ ଆଖି ତ ଈଶ୍ୱରଙ୍କ ପାଖରେ, ମୁଁ କାହିଁ ଆଉ କୁଆଡ଼େ ଚାହିଁବି?
କଣ କହିଲୁ? ଝିଅକୁ ଦେଖୁନୁ? ଆରେ ଏକଦମ ବେକାର ଲୋକଟା।
ସମୟ ଏମିତି ବଦଳି ଯାଇଛି ଯେ ମଣିଷ ଆଉ ବାଟରେ ଚାଲୁନି। କେମିତି ବା ଚାଲିବ? ପାଦ ତ ଅବାଟକୁ ଚାଲିବା ପାଇଁ ଅଭ୍ୟସ୍ତ ହୋଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ, ଆପଣ ମତେ ଟିକେ ସାହାଯ୍ୟ କରିବେ?
ଏ ସନ୍ନ୍ୟାସୀ ପାଖରୁ କି ସାହାଯ୍ୟ ଚାହୁଁଛ?
ମୁଁ ଚାହୁଁଛି
କଣ?
ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ।
ତମେ ଭୁଲ ଠିକଣାରେ ପହଞ୍ଚିଗଲ। ତମେ ମାଗିଲେ ତ ମୁଁ ଜୀବନ ଦେଇପାରିବି, ହେଲେ ସିନ୍ଦୁର ଦେଇପାରିବିନି।
ମତେ କିନ୍ତୁ ସିନ୍ଦୁର ଦରକାର ସନ୍ନ୍ୟାସୀ। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋର କେବଳ ତମରି କଥା ମନେ ପଡ଼ିଲା। ଯୁଆଡ଼େ ଚାହିଁଲି ଖାଲି ତମେ ଦିଶିଲ। ଦେଖ, ଏଇ ସିନ୍ଦୁର ମତେ ପିନ୍ଧେଇ ଦିଅ। ତମେ ଦେଖିବ ମୋ ଜୀବନକୁ ପୁଣି ଥରେ ନୂଆ କରି ଆରମ୍ଭ କରିବି। ନିଅ।
କ୍ଷମା କରିବେ ଦେବୀ, ଏ ସନ୍ନ୍ୟାସୀର ସଂସାର ଲୋଭ ନାହିଁ।
ତମେ ମନା କରନ୍ତୁ, ମତେ ଦୟା କରନ୍ତୁ। ନିଅନ୍ତୁ, ଏ ସିନ୍ଦୁର ମତେ ପିନ୍ଧେଇ ଦିଅନ୍ତୁ ସନ୍ନ୍ୟାସୀ, ନିଅନ୍ତୁ।
କାଲି ଯିଏ ଦେହଦାନ କରୁଥିଲା, ଆଜି ଯିଏ ସିନ୍ଦୁର ମାଗୁଛି।
କାଲି ମୋର ଟଙ୍କାର ଲୋଭ ଥିଲା, ହଜାର ହଜାର ପୁରୁଷ ପାଖରେ ନିଜକୁ ସମର୍ପଣ କରୁଥିଲି। ହେଲେ ଆଜି ଆଉ ଟଙ୍କା ଦରକାର ନାହିଁ। କାହିଁକି ଯିବି ସେ ହୋଟେଲକୁ? ଯୋଉ ପରିବାର ପାଇଁ ମୁଁ ଏତେ କଲି, ସେମାନେ ତ ମୋ ମୁହଁକୁ ଚାହିଁଲେ, ପୁଣି କାହିଁକି ସେ ହୋଟେଲକୁ ଯାଇଥାନ୍ତି? ଦିଅନ୍ତୁ ସନ୍ନ୍ୟାସୀ, ସେ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅନ୍ତୁ। ମୋ ଜୀବନକୁ ମୁଁ ପୁଣି ଥରେ ନୂଆ କରି ଆରମ୍ଭ କରିବି। ଦିଅନ୍ତୁ ସନ୍ନ୍ୟାସୀ।
ମୁଁ ପାରିବିନି। ମୁଁ ମୋ ସନ୍ନ୍ୟାସୀ ଧର୍ମରୁ ବାହାରକୁ ଯାଇପାରିବି
ନାଇଁ ସନ୍ନ୍ୟାସୀ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନା ନା, ମୁଁ ପାରିବିନି।
ଏତେ କହିଲା ପରେ ବି ଆପଣ ମୋତେ ସିନ୍ଦୁର ଦେବାକୁ ଚାହୁଁନାହାନ୍ତି ନା? ଠିକ ଅଛି, ଆପଣଙ୍କ ଧର୍ମରେ ରୁହନ୍ତୁ, ମୁଁ ମୋ ଜିଦ୍ରେ ରହିବି। ଆଉ ଆପଣଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧିବି, ଆଉ ସେଇ ସିନ୍ଦୁରଟା ଆପଣ ମୋତେ ପିନ୍ଧେଇବେ।
ଯାହାର ସଂସାର କରିବାକୁ ମୋହ ନାହିଁ, ସେ ପୁଣି କାହିଁ ସିନ୍ଦୁର ପିନ୍ଧେଇବ?
ଆମକୁ ହେଲ୍ପ କରନ୍ତୁ ସନ୍ନ୍ୟାସୀ, ନା ସେ ମେଘା ମହାନ୍ତି ମୋ ଠାରୁ ଶୀତଲକୁ ଛଡ଼େଇ ନେଇଯିବ।
କାହିଁକି ଛଡ଼େଇ ନବ? ସେ ଭଉଣୀ କଣ ତାଙ୍କର କିଛି କ୍ଷତି କରୁଛନ୍ତି?
ନା ନା, ମୁଁ ତାର କିଛି କ୍ଷତି କରିନି। ସେ ଲୋଭ ଆଶାରେ ପାଗଳ ହେଇଯାଇଛି। ନେଇ କୋଉ ହୋଟେଲରେ ବିକ୍ରି କରିଦେବାକୁ ଚାହୁଁଛି, ଆଉ କହୁଛି ସିନ୍ଦୁର ପିନ୍ଧିନଥିବା ଝିଅଙ୍କର ଡିମାଣ୍ଡ ବେଶୀ।
ସେ ଯେମିତି ଆମ ପଛରେ ପଡ଼ିଛି, କୌଣସି ମୁହୂର୍ତ୍ତରେ କିଛି ବି କରିପାରେ। ଆମକୁ ବଞ୍ଚେଇ ଦିଅ ସନ୍ନ୍ୟାସୀ।
ତମେ ବଞ୍ଚିବ?
କେମିତି ବଞ୍ଚିବୁ?
କିଏ ଆମକୁ ବଞ୍ଚେଇବ କୁହ?
ତମକୁ ଏ ସିନ୍ଦୁର ବଞ୍ଚେଇବ। ମତେ କିଏ ସିନ୍ଦୁର ମାଗୁଥିବା ବେଳେ ମୁଁ ଦବାକୁ ଚାହିଁବି, ହେଲେ ବଞ୍ଚିବା ପାଇଁ ତମମାନଙ୍କ ସିନ୍ଦୁର ଦରକାର। ଈଶ୍ୱରଙ୍କ ଅପୂର୍ବ ସଂଯୋଗ, ତମର ସିନ୍ଦୁର ଦରକାର ବେଳେ ମୋ ହାତରେ ସିନ୍ଦୁର ଫରୁଆ ଅଛି, ଏ ନିଅ, ଭଉଣୀ ହାତରେ ପିନ୍ଧେଇ ଦିଅ। ସେତିକି ହୋଇଗଲେ ସେ ମେଘା ମହାନ୍ତି ଆଉ ତମ ପଛରେ ପଡ଼ିବନି, ଭଉଣୀକୁ ନେଇକି ହୋଟେଲରେ ବିକିବନି।
କିନ୍ତୁ ଏମିତି ଭାବରେ
ଆଉ କିଛି ବାଟ ନାହିଁ। ମୁଁ ଆସୁଛି, ଈଶ୍ୱର ତମମାନଙ୍କୁ ସହାୟତା ହୁଅନ୍ତୁ।
ସନ୍ନ୍ୟାସୀ, ମୋ କଥାଟା ଶୁଣନ୍ତୁ ସନ୍ନ୍ୟାସୀ।
ଆଉ ଡେରି କରନି ତୁଷାର, ଶୀଘ୍ର ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ନହେଲେ ସେ ମେଘା ମହାନ୍ତି ଏଠି ଆସି ପହଞ୍ଚିଯିବ। ମୁଁ ସେ ହୋଟେଲକୁ ଯାଇ ମରିବାକୁ ଚାହୁଁନି। କଣ ହେଲା ତୁଷାର, ତମେ ଏମିତି ଚୁପଚାପ ଛିଡ଼ା ହେଇଗଲ? ଠିକ ଅଛି, ତମେ ଯଦି ମୋ ମଥାରେ ସିନ୍ଦୁର ପିନ୍ଧିବାକୁ ଚାହୁଁନ, ମୁଁ ସେ ହୋଟେଲରେ ମରିବା ଅପେକ୍ଷା ତମ ହାତରେ ମରିଯିବା ବହୁତ ଭଲ। ଆସ ତୁଷାର, ମୁଁ ତମ ହାତରେ ମରିବାକୁ ଚାହେଁ, ମାରିଦିଅ ମତେ। ମୁଁ ସେ ହୋଟେଲକୁ ଯାଇ ମରିବାକୁ ଚାହେଁନି। ଆସ ତୁଷାର, ଆସ।
ମୁଁ ତୁମକୁ ସିନ୍ଦୁର ପିନ୍ଧେଇବି।
ଫୁଲଶେଯ ଆମକୁ ଅପେକ୍ଷା କରିଛି। ଆସ ତାନି, ଫୁଲଶେଯରେ ଆମେ ନୂଆ ଜୀବନ ଆରମ୍ଭ କରିବା।
ଭାଇ, କବାଟ ଖୋଲ ଭାଇ।
ଏମିତି
ମୋ ଭାଇ କୁନାଲ,
ହେଲେ ସେ ଏତେ ରାତିରେ କାହିଁକି ଆସିଛନ୍ତି?
କାହିଁକିନା ମୋ ପାଖରେ ସେ ନ ଶୋଇଲେ ତାକୁ ନିଦ ହବନି।
ଭାଇ, ବାବା ଆସିବେ, କବାଟ ଖୋଲ। ଭାଇ, ବାବା ନା ମତେ ମାଡ଼ି ବସି ଶୁଆଇ ପକଉଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇପଡ଼ିଲେ ନା, ମୁଁ ତୋ ପାଖକୁ ପଳେଇ ଆସିଲି। ଭାଇ, ଯଦି ମତେ ବାହାର କରିଦବୁ ନା, ମୁଁ ରାତି ସାରା କାନ୍ଦିବି।
ନାଇଁ କୁନାଲ, ତତେ ମୁଁ କାନ୍ଦିବାକୁ ଦେଇପାରିବିନି।
ହେଲେ ଆମ ବାସର ରାତିରେ ସେ ଆମ ପାଖରେ କେମିତି ଶୋଇବେ?
ଆଉ କିଛି ବାଟ ନାହିଁ ତାନି। ମାମା ଯିବା ପରଠାରୁ ସେ ମୋରି ପାଖରେ ଶୋଇ ଆସୁଛି, ହେଲେ ଆଜି କେମିତି ସେ ଅଭ୍ୟାସ ବଦଳେଇ ଦବ?
ମୁଁ ସେ କଥା ବୁଝୁଛି, ହେଲେ ସମାଜର ଗୋଟେ ନୀତି ନିୟମ ଅଛି ଯାହାକୁ ଆମକୁ ମାନିବାକୁ ପଡ଼ିବ।
ରୀତିନୀତିକୁ ମାନିଲେ କୁନାଲ କଷ୍ଟ ପାଇବ ତାନି। ନା ସେ ଶାନ୍ତିରେ ଶୋଇପାରିବ ନା ମୁଁ ଶାନ୍ତିରେ ଶୋଇପାରିବି। ପ୍ଲିଜ ତାନି, ତମେ ବୁଝିଯାଅ, ଆମେ ତିନି ଜଣ ସାଙ୍ଗ ହେଇ ଶୋଇପଡ଼ିବା।
ତାପରେ ଆମେ ତିନି ଜଣ ଗୋଟେ ରୁମରେ? ନା, ମୁଁ ସେ କଥା ମାନି ନେଇପାରିବିନି।
ହଁ ଭାଇ, ତମେ ଦି ଜଣ ଦି ପାଖରେ ଶୋଇବ, ମୁଁ ତମ ମଝିରେ ଶୋଇବି।
ସେଇଟା କେମିତି ହବ?
ପ୍ଲିଜ ତାନି, ତମେ ବୁଝିଯାଅ, ନହେଲେ ସେ ରାତି ସାରା ଶୋଇପାରିବନି।
ତାହେଲେ ତମେ ହୋଟେଲକୁ ଗଲାବେଳେ ସେ ଶୋଉଥିଲେ କୋଉଠି?
ସେତେବେଳେ ସେ ବହୁତ କାନ୍ଦିଛି ତାନି, ମୁଁ ଆଉ କାନ୍ଦିବାକୁ ଦେଇପାରିବିନି।
ତାହେଲେ ଠିକ ଅଛି, ଆଜିଠାରୁ ତମ ରୁମ୍ ମୋ ରୁମ୍ ଅଲଗା ହେଇଯିବ। କେବଳ ଆଜି ପାଇଁ ନୁହେଁ, ସବୁଦିନ ପାଇଁ।
କଣ କହିଲ ତାନି?
ଆମ ମଝିରେ ଆଉ ଜଣେ କେହି ଶୋଇବ, ସେଇଟାକୁ ମୁଁ ମାନି ନେଇପାରିବିନି। ତମେ ତମ ଭାଇଙ୍କୁ କୁହ ସେ ଅଲଗା ରୁମରେ ଶୋଇବେ, ଆଉ ଆଜିଠାରୁ ଏ ରୁମକୁ ସେ ଦିନେ ହେଲେ ବି ଆସିବେନି।
ସେମିତି କଲେ ମୁଁ କୁନାଲ କଷ୍ଟ ପାଇବ ତାନି।
ତା ବୋଲି ସେ ଆମ ପାଖରେ ଶୋଇବେ? ଶୁଣ, ତାହେଲେ ଗୋଟେ କାମ କର, ତମ ଭାଇଙ୍କୁ ତମେ ରଖିକି ଶୁଅ। ତମ ଛାତିକୁ ତକିଆ ନ କଲେ ତମ ଭାଇଙ୍କ ଆଖିକୁ ନିଦ ଆସୁନି, ଆଉ ତମ ଭାଇଙ୍କ ଆଖିକୁ ନିଦ ନ ଆସିଲେ ତମ ଆଖିକୁ ବି ନିଦ ଆସିବନି। ତ ବେଟର ହବ ତମ ଭାଇଙ୍କୁ ଧରି ତମେ ଶୁଅ, ମତେ ଅଲଗା ରୁମକୁ ପଠେଇ ଦିଅ।
ତାନି, ତାନି, ତାହେଲେ ତମେ କଣ କହିବାକୁ ଚାହୁଁଛ? କୁନାଲ ଆମ ମଝିରେ ପାଚେରୀ ହୋଇଗଲା?
ହଁ, ତମେ ଯାହା ମାନିପାର ସେଇଆ ହିଁ ହବ। ସିଏ ଆମ ମଧ୍ୟରେ କୁନାଲ ପାଚେରୀ ହେଇଯାଇଛନ୍ତି। ଆଜିଠାରୁ ମୁଁ ଅଲଗା ରୁମରେ ଶୋଇବି, କେବଳ ଆଜି ପାଇଁ, ସବୁଦିନ ପାଇଁ।
ତାହେଲେ ମତେ କଣ ବୁଝିବାକୁ ହବ?
ହଁ, କୁନାଲ ଆମ ମଝିରେ ପାଚେରୀ ହେଇ ଆଜିଠାରୁ ସେ ଅଲଗା ରୁମରେ ଶୋଇବେ।
ଠିକ ଅଛି, କୁନାଲ ଆଉ ଏଠିକି ଆସିବନି, ମୁଁ ତା ରୁମକୁ ଚାଲିଯିବି।
ନା, ତମେ ଆଉ କୋଉ ରୁମକୁ ଗଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ତାନି,
ତ ବେଟର ହବ ତାଙ୍କୁ ଅଲଗା ରୁମକୁ ପଠେଇ ଦିଅ, ସେ ଦିନେ ହେଲେ ବି ଏ ରୁମକୁ ଆସିବେନି।
ତମେ ଏମିତିଆ କଥା କଣ କହୁଛ? ଆସୁ ଆସୁ ମୋ ଭାଇଠାରୁ ମତେ ଅଲଗା କରିଦେବାକୁ ବସିଛ। ଏ ବାହାର ଯା ଆମ ଘରୁ, ବାହାର ଯା ଆମ ଘରୁ, ନହେଲେ କଣ କରିବ? ହାଁ, ନହେଲେ କଣ କରିବ?
ଚୁପଚାପ ସେଇଠି ଠିଆ ହୁଅ, ଟିକେ ବି ପାଟି ଖୋଲିବନି।
ନହେଲେ କଣ କରିବ? ହାଁ, ମୁଁ ଭାବିଥିଲି ଭାଉଜ ମା ଭଳିଆ, ହେଲେ ତମେ ତ ମତେ ଡାହାଣୀ ଲାଗୁଛ।
ଆଉ ଥରେ ଯଦି ଡାହାଣୀ ବୋଲି କହିବ ତମ ତଣ୍ଟି ଚିପି ଦେବି।
Out, I say first out. ଯଦି ଭଲ ଚାହୁଁଛ ତାହେଲେ ମୋ ଆଖି ସାମ୍ନାରୁ ପଳେଇ ଯାଅ, ନହେଲେ ଭୁଲ କେତେବେଳେ ମୋ ହାତରୁ ତମ ଉପରକୁ ଉଠିଯିବ।
କଣ କହିଲ? ତମେ ତା ପାଇଁ ମତେ ରୁମରୁ ବାହାର କରିଦବ?
କେବଳ ରୁମରୁ ନୁହଁ ତାନି, ତମକୁ ମୋ ଜୀବନରୁ କାଢିଦେବି।
ତମ ଭାଇ ପାଇଁ ତମ ସ୍ତ୍ରୀକୁ ଛାଡ଼ିଦବ?
କେବଳ ସ୍ତ୍ରୀକୁ ନୁହଁ ତାନି, ଦରକାର ପଡ଼ିଲେ ମୁଁ ଦୁନିଆକୁ ଛାଡ଼ିଦେବି।
ଅଲରାଇଟ୍, ମତେ ବି ଏ ରୁମରେ ରହିବା ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
ସେ ଯଦି ଅଧିକ ଦିନ ଏ ଘରେ ରହେ, ତାହେଲେ ମୋ ବାପାଙ୍କଠାରୁ ମତେ ଅଲଗା କରିଦବ। ଯାଅ ତାନି, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ପଳେଇ ଯାଅ।
କଣ ହେଲା ନିର୍ମାଲ୍ୟ? ଆରେ ବୋହୂକୁ ଘରୁ ବାହାର କରିଦେବାକୁ କହୁଛୁ? ନିର୍ମାଲ୍ୟ, ମୁଁ କଣ ପଚାରୁଛି ପରା?
ନାଇଁ ବାବା, କଥା କଣ କି, ତାନି କୁନାଲକୁ ହାତ ଉଠେଇଦେଲା ତ ସେଥିପାଇଁ।
ସେ ମତେ ଡାହାଣୀ ବୋଲି କହିଲେ ମୁଁ କଣ ଚୁପଚାପ ଏଇଠି ଠିଆ ହେଇଥାନ୍ତି?
ବୋହୂ, ତମେ ଯେତେ ସଫେଇ ଦେଲେ ବି ମୁଁ କହିବି ତମେ କୁନାଲ ଉପରକୁ ହାତ ଉଠେଇ ଭୁଲ କରିଛ। ଯିଏ ବାସର ଘର ଭିତରକୁ ପଶି ଆସିଲା ତାକୁ ହାତରେ ବାଡ଼େଇବା କଣ ଦରକାର ଥିଲା? ବରଂ ଜୋତାରେ ବାଡ଼େଇଥିଲେ ମୁଁ ଖୁସି ହୋଇଥାନ୍ତି।
ହଉ, ମତେ ଆଉ କାହାକୁ ବାଡ଼େଇବାର ନାହିଁ କି ଏ ଘରେ ରହିବାର ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମ ଘର ଛାଡ଼ି ଯିବାର ମୁଁ କାରଣ ବୁଝିପାରୁଛି। ମୁଁ କଥା ଦଉଛି, ଭବିଷ୍ୟତରେ କୁନାଲ ଆଉ ତମ ମଝିକୁ କେବେ ଆସିବନି। ଯଦି କୌଣସି ଦିନ ଭୁଲରେ ପଶି ଆସେ, ମୁଁ ତା ତଣ୍ଟି ଚିପି ମାରିଦେବି।
କଣ କହିଲ ବାବା? ତମେ ମତେ ମାରିଦବ?
ୟେସ୍। ଆରେ ତୁ ମରିଗଲେ ମୁଁ ସହିଯାଇପାରେ, କିନ୍ତୁ ମୋ ବୋହୂ ଚାଲିଗଲେ ମୁଁ କେବେ ସହିପାରିବିନି।
ମାରିଦିଅ, ମୁଁ ମରିଗଲେ ମୋ ଭାଇ ପାଖକୁ ଆଉ ଆସିବିନି। ଆଉ ଯଦି ନ ମାରିଲ, ମୋ ଭାଇ ସବୁଦିନ ଶୋଇବ,
କୁନାଲ!
ସବୁଦିନ ଶୋଇବ।
ଆରେ କଣ କହିଲୁ? ତୁ ଭାଇ ପାଖରେ ଶୋଇବୁ?
ହଁ।
ତୁ ଭାଇ ପାଖରେ ଶୋଇବୁ? ତୋ ବାପା ଏତେ ନିଜର ହେଇଗଲାନି, ଭାଇ ତୋର ଏତେ ନିଜର ହେଇଗଲା? ମରିଯାଉ ସେଇଟା। ତା ଭଳି ଗୋଟେ ବିକଳାଙ୍ଗ ପୁଅ ବଞ୍ଚି ରହିଲେ ମତେ ଜୀବନ ସାରା ଟେନସନ ଦବ। ସେତିକି ହୋଇଥିଲେ ମୁଁ ଭାବିନେବି କୁନାଲ ଭଳି ଗୋଟେ ଅଦରକାରୀ ପୁରୁଷ ମୋ ଜୀବନକୁ କେବେ ଆସିନଥିଲା।
କୁନାଲ ଅଦରକାରୀ ବୋଲି ତାକୁ ମରିଯିବାକୁ କହୁଛନ୍ତି ବାବା? ଆପଣଙ୍କ ବାପା ଯଦି ଅଦରକାରୀ ହେଇଥାନ୍ତେ କଣ କରିଥାନ୍ତେ? ଘରୁ ବାହାରି ଯିବାକୁ କହିଥାନ୍ତେ ନା ମାରି ଦେଇଥାନ୍ତେ ନିଜ ହାତରେ?
ଆରେ ଆକାଶ ଛିଡି ପଡିବ କୈବଲ୍ୟ ବାପାକୁ ମାରିଲେ।
ଏଇଭଳି ପୁଅକୁ ମାରିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାଡ଼ି ଆସିବ।
କୈବଲ୍ୟ,
ଯାହାକୁ ଦିନେ କୋଳକୁ ନେଇନାହାନ୍ତି ତାକୁ ମରିଯିବାକୁ କହୁଛନ୍ତି। କୁନାଲ ମଲା ପରେ ମୁଁ କାନ୍ଦିବି, ମୋ ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ। ସବୁଠୁ ବେଶୀ କାନ୍ଦିବେ ଆପଣ, କାହିଁକି ନା କୁନାଲ ଆପଣଙ୍କ ପୁଅ, ଯାହାକୁ ପିଲାଟି ଦିନରୁ ଯେତିକି ଘୃଣା କରୁଛନ୍ତି, ସେ ମଲା ଦିନ ଆପଣ ସେତିକି କାନ୍ଦିବେ।
ଏ ତୁ ଚୁପ୍ କର। ଆରେ ଯିଏ ମୋ ପୁଅ ବୋହୂ ସଂସାରକୁ ଭାଙ୍ଗି ଦେବାକୁ ବସିଛି, ତା ପାଇଁ ମୁଁ କାନ୍ଦିବି? ଆରେ ଏ ଚାଲ ପଳେଇ ଚାଲ, ଆଉ କେବେ ବି ଏ ଘରକୁ ଆସିବିନି। ଆରେ ଭାଇ ସିନା ବାପଠୁ ବଳିଗଲା, ହେଲେ ଭାଉଜ କେମିତି ମା ହୋଇଯିବ?
ନା, ଭାଉଜ କେବେ ମା ହେଇପାରେ ନା।
ବାବା, ମୁଁ କଣ ଛୋଟ ପିଲା ହେଇଛି? ମତେ ତମେ ବୁଝଉଛ? ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଗଲି, ଭାଉଜଙ୍କୁ
ମାମା ବୋଧେ ମୋ ପୁଅ ଲାଗିଲା ବୋଲି କହିଯାଇଥିଲା। ହେଲେ ତୋ ମୋର ଏଇ ଅଶୁଭ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା ବେଳେ ମତେ ଲାଗୁଛି ମାମା ମତେ ମୋ ପୁଅ ଲାଗିଲା ବୋଲି କହିଥିଲା ତୋ ପୁଅ ତତେ ଲାଗିବ।
ମୁଁ ଆଉ ତତେ କିଛି କହିବିନି, ଆଉ ତୋ ପାଖକୁ ଆସିବିନି କି ଆଉ ଅଚଟ କରିବିନି। ହେଲେ ଭାଇ, ମରିବା ଆଗରୁ ଗୋଟେ କଥା ରଖିବୁ ଭାଇ, ତୁ ମତେ କାନ୍ଧରେ ନବୁ।
ଆଜିଠୁ ତୋର ଅଳିଆ ମୁଁ ସବୁ ବୁଝିବି।
ଏମିତି ହେଲେ ଭାଉଜ ଚାଲିଯିବ।
ଚାଲିଯାଉ, ଦରକାର ନାହିଁ ମୋର ସ୍ତ୍ରୀ, ଦରକାର ନାହିଁ ମୋର ସଂସାର କରିବା, ସୁଖ ଶାନ୍ତି କିଛି ଦରକାର ନାହିଁ, କେବଳ ତୁ ଦରକାର।
ଭାଇ, ତୁ ଆଜିଠୁ ମୋର ଗୋଟେ କଥା ରଖିବୁ ଭାଇ, ତତେ ତୋ ପୁଅର ତୁ ଆଜିଠୁ ମୋର ନୁହଁ, ତୁ ଆଜିଠୁ ଭାଉଜ। ମୁଁ ମୋ ବାପା ସାଙ୍ଗରେ ଯାଉଛି, ତମେ ମୋ ଭାଇକି କାନିରେ ଗଣ୍ଠି ପକେଇ ରଖିଦିଅ।
କଣ ହେଲା ଶୀତଲ?
ଦିନ ଆସି ଏତେ ହେଲାଣି, ତମେ ହସ୍ପିଟାଲ ଯିବ କେତେବେଳେ?
ଆଜି ହସ୍ପିଟାଲରେ ଡ୍ୟୁଟି ନାହିଁ, ଭାବିଛି ଗାଁ ଆଡ଼େ ଯାଇ ଦାଦା ଖୁଡ଼ିଙ୍କୁ ଦେଖା କରି ଆସିବି।
ସେମାନେ କଣ ବିଛଣାରେ ପଡ଼ିଛନ୍ତି ତମେ ତାଙ୍କୁ ଦେଖା କରିବାକୁ ଯିବ? ଶୀଘ୍ର ହସ୍ପିଟାଲ ଯାଅ।
ପ୍ଲିଜ ଶୀତଲ, ଏ ଗୋଟେ ଥର ମତେ ଗାଁକୁ ଯିବାକୁ ଦିଅ। ଥରେ ଯାଇ ମୋ ଦାଦା ଖୁଡ଼ି ଦେଖା କରି ଆସିଲେ ମୋ ଜୀବନ ପୁରା ଶାନ୍ତି ହେଇଯିବ।
ମତେ ବିରକ୍ତ କରାଅନି କହୁଛି।
ପ୍ଲିଜ ଶୀତଲ, ତମକୁ ମ୍ୟାରେଜ କରିବାଟା ବହୁତ ଦିନ ହେଲାଣି ନା ସେବେଠୁ କେବେ ଗାଁକୁ ଯାଇଛି ନା ଦାଦା ଖୁଡ଼ିଙ୍କୁ ଦେଖା କରିଛି। କେବଳ ହସ୍ପିଟାଲରେ ଡ୍ୟୁଟି କରିବା ଆଉ ତମ ଭାଇ ଭଉଣୀଙ୍କ ଅର୍ଡର ମାନିବାରେ ସମୟ ହେଇଯାଉଛି।
ସମୟ ତ ଯିବ,
ହେଲେ ଯୋଉମାନେ ମୋ ପାଇଁ ସମୟ ଦେଇଥିଲେ ତାଙ୍କ ପାଇଁ କଣ ମୋର କିଛି କର୍ତ୍ତବ୍ୟ ନାହିଁ?
ଆଉ ମୋ ଡ୍ୟୁଟି, ଯୋଉମାନେ ମୋ ପାଇଁ ରକ୍ତ ନିଗାଡ଼ି ଦେଇଥିଲେ ସେମାନଙ୍କୁ ଭୁଲିଯିବି, ଏଇଆ ନା? କାହିଁକି ଶୀତଲ, କାହିଁକି ମତେ ଏମିତି ଜାଲରେ ଫସେଇଦେଲ? କାହିଁକି ମୋ ପରିବାର ଆଗରେ ମତେ ଛୋଟ କରିଦେଲ?
ଏସବୁ ତମ ସହିତ ହବାର ଥିଲା।
ଶୀତଲ!
ତୁଷାର, ତମରି ଉପରେ ଭରସା କରି ଭାଇ ଏତେ ବଡ଼ ହସ୍ପିଟାଲ ଖୋଲିଛନ୍ତି, ଶୀତଲ ହସ୍ପିଟାଲ। ତମେ ସେ ହସ୍ପିଟାଲ ଚିଫ୍ ହେବା ପରେ ତମ ଲାଇଫ ଷ୍ଟାଇଲ ପୁରା ବଦଳି ଯାଇଛି। ରିଏଲି, ଏବେ ତମ ମୁଣ୍ଡ ତ ପୁରା ଆକାଶରେ ବାଜୁଥିବ। ଏତେ ସବୁ ପରେ ବି ତମେ ସେମାନଙ୍କ କଥା ମନେ ପକଉଛ?
କେବଳ ମୋ ଦାଦା ଖୁଡ଼ି ନୁହେଁ ଶୀତଲ, ମୋ ତୁଳସୀ ଅପା ବି ମନେ ପଡୁଛି। ଆରେ ଯଦି ଆକାଶରେ ମୋ ମୁଣ୍ଡ ବାଜୁଥାଏ, ତାହେଲେ କେବଳ ସବୁ କ୍ରେଡିଟ୍ ମୋ ତୁଳସୀ ଅପାର। ଆରେ ଜୀବନକୁ ବାଜି ଲଗାଇ ମତେ ସେ ମଣିଷ କରିଛି, ସେଥିରେ ତମେ କହୁଛ ମୋ ପରିବାରକୁ ଭୁଲିଯିବି, ଏଇଆ ନା?
ତୁଷାର।
ଅପା, ଏଇ ତୁଳସୀ ଅପା ଶୁଣ।
ଆଚ୍ଛା ତୁଷାର, କାହାକୁ ନ ଜଣେଇ ବାହା ହେଇ ପଡ଼ିଲୁ? ହଁ, ମୁଁ ମାନୁଛି ତୋ ପାଖରେ ସମୟ ନଥିଲା, ହେଲେ ବାହା ହେଇସାରିବା ପରେ ତୋ ସ୍ତ୍ରୀକୁ ନେଇ ଗାଁ ଆଡ଼େ ଟିକେ ବୁଲି ଆସିଲେ ହୁଅନ୍ତାନି?
ମୁଁ ପୁଣି ଯାଇଥାନ୍ତି ସେ ନିପଟ ମଫସଲିକୁ, ସେଠିକୁ ଯାଇ ଦାଦା ଖୁଡ଼ିଙ୍କ ପାଦ ଧୂଳି ଦେଇଥାନ୍ତି।
ପଚାର ବୋହୂ, ସିଏ କେତେ ପାଦ ଧୂଳି ଦେଇପାରନ୍ତି ତମ ସ୍ୱାମୀକୁ ଟିକେ ପଚାର। ତମେ ଆଜି ଯାହା ନାଁରେ ସଖା ସିନ୍ଦୁର ପିନ୍ଧିଛ, ଆଉ ଯୋଉ ଭିଆଇପି ଏଠି ବୁଟ ସୁଟ୍ ପିନ୍ଧି ମୋ ଆଗରେ ଠିଆ ହେଇଛି, ତାକୁ ଡକ୍ଟର କରିଛି ସେଇ ପାଦ ଧୂଳି।
ଠିକ କହିଛୁ ଲୋ ଅପା, ଏ ପାଦ ଧୂଳି ମତେ ଡକ୍ଟର କରିଛି, ତା ନହେଲେ ମୁଁ ଗୋଟେ ପିଅନଟି ବି ହେଇପାରିନଥାନ୍ତି।
ଓ, ମନେ ଅଛି ତାହେଲେ। ଆରେ ମୁଁ ତ ଭାବିଥିଲି ଏ ସହରୀ ପାଣି ପବନରେ ତୁ ପୁରାପୁରି ଭୁଲି ଯାଇଛୁ।
ଅପା, ଏ ସହରୀ ପାଣି ପବନରେ ତାକତ ନାହିଁ ଯେ ମତେ ମୋ ଅଲଗା କରିଦବ।
ଏ ଚୁପ୍ କର, ଚୁପ୍ କର ତୁ। ମନେ ମନେ ବାହା ହେଇ ପଡ଼ିଛୁ, ଦାଦା ଖୁଡ଼ି ମନେ କି ଗଲେ ସେ କଥା ଥରଟିଏ ପଚାରି ପାରିଲୁ, ଏଠି ଠିଆ ହେଇ ଭାଷଣ ମାରୁଛୁ।
ଯିବାକୁ ବହୁତ ଇଚ୍ଛା ଲୋ ଅପା, ହେଲେ ମୁଁ ଗଲେ ମୋ ଷ୍ଟାଣ୍ଡାର୍ଡ କମିଯିବ ବୋଲି ଏ ଭାଇ ଭଉଣୀ ମତେ ଛାଡୁନାହାନ୍ତି।
ଆବେ କିଏ ବେ ଏମାନେ? ଆବେ କିଏ ଏମାନେ? ଯେତେବେଳେ ପାଠ ପଢିବାକୁ ଯାଉଥିଲୁ ଏମାନେ ବହି ଖାତା ତୋତେ କିଣି ଦଉଥିଲେ? ଯେତେବେଳେ ପାଠ ପଢିବାକୁ ଯାଉଥିଲୁ କାଦୁଅରେ ପଡି ଯାଉଥିଲୁ, ଏମାନେ ତୋତେ କାଦୁଅରୁ ଉଠେଇ ଦଉଥିଲେ? କହ ବେ ଘର ଜୋଇଆ, କହ। ଏଇ ଶୁଣ, ଆଜି ଯଦି ସେଠିକୁ ନ ଗଲୁ ଆଉ ଜୀବନରେ କେବେ ବି ଯିବୁନି। ଆଉ ଯଦି ଯାଉ ମୁଁ ତୋତେ କୁକୁର ଭଳିଆ ପିଟି ପିଟି ବାହାର କରିଦେବି।
ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ତୁ କୁକୁର ବୋଲି କହିବୁ?
ମତେ କୁକୁର କହିବା ଅଧିକାର କେବଳ ମୋ ଅପାର ଅଛି। ଆରେ କୁକୁର କାହିଁକି, ମତେ ଯଦି ସେ ଗୋଡ଼େଇ ଗୋଡ଼େଇ ପିଟେ ନା, ତଥାପି ଆପତ୍ତି କରିବିନି, ବରଂ ଖୁସି ହେବି। ଏତେ ଦିନ ପରେ ମୋ ମାଠୁ ମତେ ମାଡ଼ ଖାଇବାକୁ ମିଳିଲା।
ସେ ତମକୁ, ତମ ଭଉଣୀ ତମକୁ କୁକୁର ବୋଲି କହିଲା, ତମର ଟିକେ ବି ରିଆକ୍ସନ ନାହିଁ। ମତେ ଯଦି କହିଥାନ୍ତା ନା, ମୁଁ ତାକୁ ସେ ଜୋତାରେ ପିଟିଥାନ୍ତି।
ଶୀତଲ, କିଏ ବେଶୀ କଷ୍ଟ?
ଏଇ, କାଇଁ ପାଟି କରୁଛୁ କହିଲୁ? ତୁ ଚୁପ୍ କର। କଣ କହିଲୁ? ତୁ ମତେ ଜୋତାରେ ପିଟିବୁ? ଏ ଶୁଣ, ତୁ ଯଦି ମତେ ଜୋତାରେ ପିଟିବୁ ତୋର ସେ ହାତ ଦିଟା ଅଚଳ ହେଇଯିବ। ଭବିଷ୍ୟତରେ ତୋତେ ଜୋତା ପିନ୍ଧିବା ପାଇଁ କଷ୍ଟ ହବ। ଏଇ! ଚୁପ୍, ଏକଦମ ଚୁପ୍। କାହାକୁ କେମିତି ବ୍ୟବହାର ଶିଖାଯାଏ ସେଇଟା ଶିଖ। ଆଉ ସେଇଟା ଯଦି ନ ଶିଖିଛୁ ତ କାନ ମୋଡ଼ି ମୁଁ ତୋତେ ଶିଖେଇ ଦେବି।
ମୋ କାନ ମୁଡ଼ି ଶିଖେଇବୁ? ଭଲ ଭାଷଣ ଦେବୁ, ଶିଖା।
ଏ କଣ ହଉଛି ତ?
ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ପଳେଇ ଯା, ନହେଲେ ସିକ୍ୟୁରିଟି ଡାକି ଧକ୍କା ମାରି ବାହାର କରିଦେବି।
କାହାରିକୁ ଡାକିବା ଦରକାର ନାହିଁ, ଚାଲିଯିବି, ଚାଲିଯିବି। ଆରେ ଏ ତୁଷାର, ତୋରି ଆଖି ସାମ୍ନାରେ ତୋ ସ୍ତ୍ରୀ ମତେ ଏତେ ମାରିଲା, ହେଲେ ତୁ ଚୁପଚାପ ଏସବୁ ଦେଖୁଛୁ। ଆରେ ମାରିବାର ଥିଲା ଯଦି ତୁ ମତେ ମାରିଲୁନି, ଆରେ ତୋ ସ୍ତ୍ରୀକୁ କାହିଁକି ଲଗେଇଦେଲୁ ରେ? ପିଲାବେଳେ ତୁ ମତେ କେତେ ବିଧା ଗୋଇଠା ମାରିଛୁ। କୋଉ।
କେତେ ବୁଲୁଛୁ ବୁଲ, ଯୋଉଦିନ ହାବୁଡ଼େ ପଡ଼ିବୁ ସେଇଦିନ ଏ ବିହାରୀ କି ଚିହ୍ନିବୁ।
ଶିବାବୁ, ଶିବାବୁ, ମେଢ ଆସିଲାନି।
କୋଉ ମ୍ୟାଡାମ?
ଜୟବାବୁଙ୍କ ମେଢ।
କି ମ୍ୟାଡ଼ାମ?
ଏ ମୁଣ୍ଡ ଗରମ କରନା, କିଏ ଆସୁଛି କହ।
ଜୟବାବୁଙ୍କର ଦାଦା ଖୁଡ଼ି ଆସୁଛନ୍ତି ପରା। ପଳେଇକି କହିବି।
ହଁ, ମୁଁ ଯାଏ, ମୋ ଦାଦା ଗୋଟେ ଦେଖା କରି ଆସେ।
ଭିତରକୁ ଚାଲ।
ନା।
ଯା କହୁଛୁ ପରା।
ନା, ମୋ ଦାଦା ଗୋଟେ ରଖି ମୁଁ ଯାଇପାରିବିନି।
ଏ याद कर, जनवरी 13 तारीख, ऑपरेशन थिएटर, ସାମ୍ବାଦିକ ସ୍ତ୍ରୀ। ଚାଲ, ଭିତରକୁ ଚାଲ। का ख्याल रखो।
ବାବୁ, ସମ୍ଭାଳ, ଏଣିକି ସମ୍ଭାଳ ତମେ।
ଆପଣ ବୋଧେ ଶିବା ବାବୁ?
ହଁ, ମୁଁ ଶିବା କବାଡ଼ିଆ, ଷ୍ଟେଟ୍ ବିହାର।
ନମସ୍କାର ଆଜ୍ଞା, ମୁଁ ତୁଷାର ଦାଦା, ଇଏ ତା ଖୁଡ଼ି। ମୁଁ ଶୁଣିଲି ଆପଣଙ୍କ ଭଉଣୀକି ବାହାଇ ତୁଷାର ଏଇଠି ରହୁଛି।
ଦେଖନ୍ତୁ ଆଜ୍ଞା, ଢେର ଦିନ ହେଲା ଛୁଆଟାକୁ ଦେଖିନି। ତାକୁ ନ ଦେଖି ମୋ ମନଟା ଜମା ଭଲ ଲାଗିଲାନି। ଆପଣ ଟିକେ ତୁଷାରକୁ ଡାକି ଦିଅନ୍ତୁ, ଆମେ ଦେଖିଦେଇକି ଚାଲିଯିବୁ।
ସେ ଥିଲେ ତ ଆମେ ତାଙ୍କୁ ଡାକିବୁ। ତମେମାନେ ଆସି ପହଞ୍ଚିବା ପୂର୍ବରୁ ତୁଷାର ତ ବାହାରକୁ ଚାଲିଗଲେ।
ତମେ?
ମୁଁ ତୁଷାର ମହାପାତ୍ରଙ୍କ ସ୍ତ୍ରୀ ଶୀତଲ ମହାପାତ୍ର।
ଦେଖୁଛ ଦେବୀ, ଆମ ରାମଚନ୍ଦ୍ରକୁ ସୀତା ଠାକୁରାଣୀ ମିଳିଛନ୍ତି। ଆଚ୍ଛା ମା, ଆମେ ବାହାରୁ ଶୁଣି ଆସିଲୁ ତୁଷାର ଘର ଭିତରେ ଅଛି, ଆଉ ତମେ କହୁଛ ଏବେ ବାହାରୁ ଚାଲିଗଲା। କୋଉ କଥାଟା ଠିକ?
ଶୁଣା କଥାଟା ଠିକ। ଶୁଣ, ଆମେ ଘର ଲୋକ ସମସ୍ତେ ମନା କରୁଛୁ, ଜ୍ୱାଇଁ ପୁଅ ଘରେ ନାହାନ୍ତି, ତମେ କାହାଠୁ କଣ ଶୁଣି ଆସିକି ଆମକୁ ଗୋଟେ ଓକିଲାତି କରିସାରିଲଣି।
ନାଇଁ ଆଜ୍ଞା, ଶୁଣା କଥାକୁ ଆମେ ବିଶ୍ୱାସ କରୁନାହାନ୍ତି। ବାହାରେ ତୁଷାର ଗାଡ଼ିଟା ଥୁଆ ହେଇଥିଲା ତ ଆମେ ଭାବିଲୁ ତୁଷାର ଘରେ ଅଛି।
ତାହେଲେ ଯାଅ ଦେଖ। ଏକଦମ ଫାଲତୁ ଲୋକ, ମନା କଲେ ବି ଫିର ବି ବିଶ୍ୱାସ ହଉନି।
ଆପଣ ସିକୁଡ଼ି ତାହେଲେ କଣ ମିଛ କହିଲା?
ଆରେ ସେଇଟା ଗୋଟେ ପାଗଳଟେ। ବାବୁ, ମୁଁ ତମକୁ କଣ କହୁଛି ସେଇଟାକୁ କାଢି ଦିଅ। ଆରେ ସେଇଟା କହିଦେଲା, ତମେ ପଳେଇ ଆସିଲ। ଚାଲ, ଚାଲ।
ନା, ତୁଷାର ଘରେ ଥିବା କଥା ଶୁଣି ତା ଗେଟ୍ ଗାଡ଼ି ତା ଗେଟ୍ ଆଗରେ ଠିଆ ହବା ଏକଥାରୁ ସ୍ପଷ୍ଟ ଜଣା ପଡୁଛି ତୁଷାର ଘର ଭିତରେ ଅଛି।
ହଁ।
ଆଉ ତମେ ଘରେ ବସି ଘରଟା ହନ୍ତାଳି ଦଉନ ତ। ନିହାତି ବାଜେ ଲୋକ ଦିଟା ଗାଁ ଗହଳିରୁ ପଳେଇ ଆଇଛନ୍ତି। ଶଳା ମହାପ୍ରସାଦ ଛୁଇଁଲେ ବି ଏମାନଙ୍କୁ ବିଶ୍ୱାସ ହବନି। ଏଡ଼େ ବାଜେ ଲୋକ। ଶିବାବୁ, ଏଇଠି ଆଉ ଯଦି କିଛି ସମୟ ରହିବି ମୋ ମୁଣ୍ଡଟା ଖରାପ ହେଇଯିବ। ଆଙ୍କକୁ ସମ୍ଭାଳ, ମୁଁ ଚାଲିଲି।
ଆଉ ଠିଆ ହେଇ ରହିଲ କାହିଁକି? ଯାଅ।
ନା, ଯେପର୍ଯ୍ୟନ୍ତ ତୁଷାର ଆମ ପାଖକୁ ଆସିନି ଆମେ ଏଠୁ ଗୋଟେ ଇଞ୍ଚ ବି କୁଆଡ଼େ ଯିବୁନି।
ଏ ବୁଢିଆ,
ତମେ ଏମିତି ପାଟି କରି ଆମଠୁ ଫେରେଇ ଦେଇପାରିବନି। ମୋର ବିଶ୍ୱାସ ତୁଷାର ଏଇଠି ଅଛି। ପ୍ରମାଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯାଇପାରିବ।
ପ୍ରମାଣ କରିଦେବୁ?
ଏବେ ପ୍ରମାଣ କରିଦେବି। ବାପ ମଲା ପରେ ଯଦି ମୁଁ ତାକୁ ଖୁଆଇ ପାଇ ବଡ଼ କରିଥାଏ, ତାହେଲେ ସେ ନିଶ୍ଚୟ ଆସିବ, ଅଳ୍ପ ଆସିବ। ଆରେ ତୁଷାର, ତୁଷାର, ତୋ ଦଦା ଡାକୁଛି ରେ ତୁଷାର। ଏ ବୁଢା ବୁଢୀ ଦିଟା ଟିକେ ଦେଖି ଦେଇ ଯା ତୁଷାର।
ଆସିଲା, ଆସିଲା।
କାଇଁ ଆସିଲାନି ତ?
ଦେବୀ, ତମେ ଟିକେ ଡାକ। ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ। ନଈରେ ବୁଡ଼ିଲା ବେଳେ ଯେମିତି ବଡ଼ ପାଟି କରି ଡାକ, ତାକୁ ସେମିତି ଡାକ ଦେବୀ। ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ।
ହଁ, ମୁଁ ତାକୁ ଡାକିବି। ତା ଖାଇବା ବେଳ ହେଲେ ଗାଁ ସାରା ବୁଲି ବୁଲି ତାକୁ ଯେମିତି ଡାକେ, ଏବେ ମୋ ତୁଷାରକୁ ମୁଁ ସେମିତି ଡାକିବି। ଆଉ ମୋ ତୁଷାର ମୋ ଡାକ ଶୁଣିଲେ ଯୋଉଠି ଥିଲେ ବି ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ତୁଷାର, ଆରେ ତୁଷାର, ଆରେ ମୁଁ ତ ଖୁଡ଼ି ଡାକୁଛି ରେ। କିଏ ତମରି ମାନେ।
ଶିବା ବାବୁ, ଦେଖ ବୋଉମା, ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ଗୋଟିଏ କଥା ମନେ ରଖିଥିବେ ଶିବା ବାବୁ, ହାତୀ ବନସ୍ତରେ ଥିଲେ ବି ରଜାଙ୍କର।
ପିତାଜିକା ବି ସେମିତିଆ ଲୋକ, ଆଉ କିଛି ସମୟ ସମ୍ଭାଳି ପାରିବେନି। ଭତିଜାକୁ ତ ଦେଖିଲ, ଏଥର ଆପନା ରାସ୍ତା ଦେଖ।
ଯିବୁ ତ ନିଶ୍ଚୟ, କିନ୍ତୁ ତୁଷାରକୁ ସାଙ୍ଗରେ ନେଇକି ଯିବୁ।
ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟର ବିହାର। ଚଲ।
ଶିବା କବାଡ଼ିଆ, ତୋ ହାତକୁ ମୋଡ଼ି ଭାଙ୍ଗି ଦେବି।
କା ବୋଲା ବେ ବୁଢୁଆ, ମୋ ହାତକୁ ମୋଡ଼ି ଭାଙ୍ଗିଦେବୁ? କଣ କହିଲୁ? ହାତୀ ବନସ୍ତରେ ରଜା ନା? ମୁଁ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟର ବିହାର। ତମ ଭତିଜାକୁ ତମ ପାଖରେ ଛାଡ଼ିକି ଯାଉଛି, ନବାର ଅଛି ନେଇଯା।
ତୁଷାର, ଆରେ ତୋ ଶ୍ୱଶୁର ଘରକୁ କୁଣିଆ ହେଇ ଆସିଥିଲୁ। ଆରେ ଆଉ କିଛି ହଉ କି ନ ହଉ, ଭଲା କୁଣିଆ ଚର୍ଚ୍ଚା ହେଲା ରେ। ଏ ଦେବୀ, ତମେ ଏ କଥା କାହା ଆଗରେ କହିବନି, ନହେଲେ ମୋ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ସମସ୍ତେ କହିବେ ଏ ଈଶ୍ୱର ମହାପାତ୍ର ଗୋଟେ ନିଲଟା, ଭଙ୍ଗା ଘର କାଳେ ଭାଙ୍ଗି ପଡିବ ବୋଲି ପିଲା ଦିଟାକୁ ମୋ ଛାତି ଭିତରେ ରଖିଥିଲି। ହେଲେ ଆଜି କଣ ସେ ଛାତି ପଟେ ବାହାରିଗଲା। ଛାଡ଼ ଛାଡ଼ ସେ କଥା। ଆରେ ତୁଷାର, ଆରେ ସେ ଶିବା କବାଡ଼ିଆ ଏମିତି କଣ କହିଗଲା ରେ?
ସେ ଠିକ କହିଛନ୍ତି ଦାଦା, ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି କି କାହିଁକି ଯାଇପାରିବିନି ତାହା ବି କହିପାରିବିନି, କାହିଁକିନା ସେ ଏମିତି ଗୋଟେ ଗପ ଯେ କହିଲେ ସରିବନି।
ଆରେ ତୁଷାର, ତୋ ଗପ ସିନା ସରିବନି, ହେଲେ ମୋ ଗପ ସରିଗଲା ରେ ତୁଷାର। ଆରେ ପିଲାଦିନେ ତୋତେ ଗୋଟେ ଗପ କହେ, ତୋର ମନେ ଥିବ। ମାଳି ଆଉ ମାଳିଆଣୀ ରାଜା ପୁଅକୁ ପାଳିଥିଲେ, ଆଉ ରାଜା ପୁଅ ମାଳିଆଣୀକୁ ମା ବୋଲି ଭାବି କେତେବେଳେ କେମିତି ତା ଛାତିରେ ମୁଣ୍ଡ ଗୁଞ୍ଜି କାନ୍ଦୁଥିଲା। ଧୀରେ ଧୀରେ ରାଜା ପୁଅ ବଡ଼ ହେଲା, ଏମିତି ଗୋଟେ କାଳ ନାଗୁଣୀ ଫାଶରେ ପଡ଼ିଗଲା ଯେ ମାଳି ଆଉ ମାଳିଆଣୀକୁ ସବୁଦିନ ପାଇଁ ଭୁଲିଗଲା।
ସେଇ ରଜା ପୁଅ ମୂଲ ବୁଢ଼ୀ।
ଚା କପ୍ ନେଇ ହାତରେ ଧରେଇ ଦଉଥିବ, ଆଉ ମୁଁ ଖବର କାଗଜ ପଢି ଦୁନିଆର ସବୁ ଖବର ମୁଁ ମୋ ଦାଦାଙ୍କୁ ଶୁଣେଇ ଦଉଥିବି। ଆଉ ମୋ ଦାଦା ଖୁଡ଼ି ମୋ ମୁଣ୍ଡ ମାଉସୀ କହୁଥିବେ, ରେ ତୁଷାର, ତୋ ଭଳି ପୁଅ ସବୁ ଜନ୍ମରେ ଆମକୁ ମିଳୁଥାଉ।
ପରେ ଭେଇ କାନ୍ଦିବୁ, ସେ ବାଜେ ଗପ ବନ୍ଦ କର।
ମୋର ବି ଆଉ ଗୋଟେ ଗପ ଥିଲା। ମୋ ଗାଁରେ କୌଣସି ଲୋକ ଉପବାସରେ ନ ଶୁଅନ୍ତୁ, ନହେଲେ ମତେ ଲାଗିବ ପିଲା ତିନିଟାକୁ ଖୁଆଇ ପିଆଇ ମୋ ଦାଦା ଖୁଡ଼ି ଉପବାସରେ ଶୋଇ ପଡୁଛନ୍ତି, ହେଲେ ମତେ ମୋ ଗାଁକୁ ଯିବାକୁ ନାଗୁଣି ନେଲା ନାହିଁ।
ସେ ନାଗୁଣି ଆଉ ମୁଁ ନୁହଁ ତ।
ଏ ନାଗୁଣ ତୁ, ତୋରି ଫାଶରୁ ସିଏ ମୁକୁଳି ପାରୁନି। ଏ ତୁଷାର, ତୁ ଯଦି ଈଶ୍ୱର ମହାପାତ୍ର ପୁଅ ହେଇଥିବୁ, ତାହେଲେ ନାଗୁଣିକି ବେଡ଼ିରେ ପୁରେଇ ତୋ ଗାଁକୁ ନେଇଯିବୁ, ଫେରିଯିବୁ ସେଇ ଗାଁକୁ ଯୋଉଠି ତୋ ଦଦା ଖୁଡ଼ି ଡିବି ଆଲୋ ଯାଇ ତତେ ଅନେଇ ବସିଥିବେ। ତତେ ତୋ ଦାଦାର ନା ତୁଷାର, ଏ ନାଗୁଣିକି ଉପଯୁକ୍ତ ଶିକ୍ଷା ଦେବୁ।
କଣ କହିଲୁ? ନାଗୁଣି ମୁଁ? ଏ ବୁଢା!
କୁନାଲ, ଏ କୁନାଲ, କୁନାଲ, ଯା, ଦୂରେଇ ଯା ମୋଠୁ। ତୋର ତ ବାବା ଅଛନ୍ତି ନା, ମୁଁ କଣ ଦରକାର? କାହିଁକି ରେ, କାହିଁକି ଏମିତି ମୋ ପାଖରୁ ଦୂରେଇ ଗଲୁ? ମାମା ଯିବା ଦିନଠାରୁ ସେ ବାସ ରାତି ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଦିନ ନାହିଁ ଯୋଉଦିନ ତୁ ମତେ ଖୋଜିନୁ। ହେଲେ ଆଜି ଏତେ ପର ହେଇଗଲି ଯେ ମୋ ପାଖକୁ ବି ଆସୁନୁ। ତୁ ଯେତେ ଦୂରେଇ ଗଲେ ବି ସେତେ ବେଶୀ ପାଖେ ରହିବୁ ରେ କୁନାଲ, ସେତେ ବେଶୀ ମନେ ପଡ଼ିବୁ କୁନାଲ।
ନମସ୍କାର।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ମୋ ପ୍ରେମର ମଣିଷ ତୁ। ତୁ ରେ ଏ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ। ମୁଁ ରେ ମୋ ସାଥୀ ରେ।
ତମେ ତାକୁ ଦେଖା କରିବାକୁ ଆସିଛ, ଏକଥା ଶୁଣିଲେ ବାପା ବିରକ୍ତ ହେବେ।
ବିରକ୍ତ ହେବେ କାହିଁକି?
କାହିଁକି ନା ତମେ ଗୋଟେ
କଲଗା ଏଇଆ ନା ବାବୁ? ମୁଁ ଯଦି କଲଗାଲ ନ ହେଇଥାନ୍ତି, ଆପଣଙ୍କ ପରି ଗରାଖ ମାନେ ରାତି କଟେଇଥାନ୍ତେ କୋଉଠି? ଛାଡ଼ନ୍ତୁ ସେସବୁ। ମୁଁ ମୋ ଜୀବନକୁ ନୂଆ କରି ଆରମ୍ଭ କରିବାକୁ ଚାହୁଁଛି। ଆପଣ ସନ୍ନ୍ୟାସୀକୁ ଟିକେ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଘରର ସମ୍ମାନ ନଷ୍ଟ ନ ହେବା ଯାଏ ମୁଁ ଚାଲିଯିବି, ଚାଲିଯିବି।
ମୁଁ ତମ କଥା ବୁଝୁଛି, ତଥାପି
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ସନ୍ନ୍ୟାସୀକୁ ଟିକେ ଡାକି ଦିଅନ୍ତୁ, ମୁଁ ଚାଲିଯିବି ଏଠୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ କାହିଁ ଧରୁଛୁ? ମୋ ସ୍ୱାମୀକୁ କୁଣ୍ଢେଇ ପକା।
ତୁ ସେମିତି କହନି ଅପା।
ଆରେ, ତୋ ପରିଚୟ ଯାହା, ତୁ ଏଠି କାହିଁକି ଆସିଛୁ? ହଁ, ମୁଁ ଜାଣିଛି ତୁ ଆସିଛୁ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇଯିବୁ।
ନାଇଁ, ତୁ ଯାହା ଭାବୁଛୁ ସେଇଆ ଠିକ ନୁହେଁ। ତାହେଲେ କଥାଟା କଣ କହୁନୁ?
ସେ କୈବଲ୍ୟକୁ ଦେଖା କରିବାକୁ ଆସିଛି।
ଆରେ ଯା ଯା କହୁଛି ଏଠୁ। ଗୋଟାଏ ଭାଇର ଜୀବନ ନଷ୍ଟ କଲା ପରେ ତୋ ମନ ଶାନ୍ତି ହେଲାନି, ଆସିଛୁ ଆଉ ଗୋଟେ ଭାଇର ଜୀବନ ନଷ୍ଟ କରିବୁ।
ଓ, ତୁ ଯୋଉଟା ଅନୁମାନ କରୁଛୁ ସେଇଟା ନୁହେଁ। ମୁଁ ଆସିଛି ସନ୍ନ୍ୟାସୀକୁ ଦେଖା କରିବା ପାଇଁ। ତାକୁ ଟିକେ ଡାକିଦେ, ମୁଁ ଦେଖା କରି ଚାଲିଯିବି।
ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନକୁ ମୁଁ ଟୋଟାଲି ବିଶ୍ୱାସ କରେନି।
ମୋ ଭଳି ଗୋଟେ ଚରିତ୍ରହୀନ କଥା ଦେଇ ତୋତେ କଥା ରଖିବାରେ ଅନ୍ୟମାନଙ୍କ ଅପେକ୍ଷା ତୁ ଭଲ ଭାବରେ ଜାଣିଛୁ। ମନେ ପକା, ମନେ ପକା ସେଦିନର କଥା, ତୁ ବଞ୍ଚିବା ପାଇଁ କେମିତି ଡହଳ ବିକଳ ହେଇଥିଲୁ। ମୁଁ ଯଦି ସେଦିନ ମୋ କଥାରୁ ଓହରି ଯାଇନଥାନ୍ତି, ତୁ ଆଜି ଏ ମହାପାତ୍ର ଘରର ବୋହୂ ହେଇପାରିନଥାନ୍ତୁ। ଆଉ ତୁ ନିଜକୁ ଯୋଉ ସତୀ ଚଉରା ବୋଲି ମନଉନୁ, ସେଥିରେ ବି ଅସତୀ ତୁଳସୀର ଦାନ ଅଛି।
ତୁଳସୀ କୋଉ କଥା କହୁଛି ତାନି?
ଏ, ତମେ ଚୁପ୍ କର, ତମର ଜାଣିବା କିଛି ଦରକାର ନାହିଁ। ଯା କହୁଛି, ଯା ଏଠୁ। ତା ନହେଲେ ଘର ଭିତରକୁ ଆସି ଯଦି ତୋର କିଏ ପରିଚୟ ପଚାରେ, ମୋ ଭଉଣୀ କହିବାକୁ ମତେ ଲାଜ ଲାଗିବ।
ସନ୍ନ୍ୟାସୀକୁ ଦେଖା ନ କରି ମୁଁ କୁଆଡ଼େ ବି ଯିବିନି।
ତୁଳସୀ, ତତେ ଆଉ କେହି ମିଳିଲେନି, ସନ୍ନ୍ୟାସୀ ମିଳିଲେ।
କଣ ହଉଛି ଏସବୁ?
ଓ, ତାକୁ ମାରିଲେ ତମକୁ ବାଜୁଛି। ହଁ, ପୁରୁଣା ଭାବନା, ସେଥିପାଇଁ ତାକୁ ମାରିଲେ ତମ ଗାଲରେ ବାଜି ଯାଉଛି।
ଏ ତାନି, ମତେ ବିରକ୍ତ କର ନା କହୁଛି। ତୁଳସୀ ଯଦି କୈବଲ୍ୟ ସହିତ ଦୁଃଖ ସୁଖ ସେୟାର କରିବାକୁ ଆସିଛି, ଏଥିରେ ତମର ଅସୁବିଧା କଣ?
ଅସୁବିଧାଟା ଏଇଆ ଯେ ଏମିତି ଗୋଟେ ଚରିତ୍ରହୀନ ପାଇଁ ମତେ ଲାଜ ଲାଗୁଛି।
ସେ ଚରିତ୍ରହୀନ ହେଲେ ସେ ଚରିତ୍ରହୀନର ଭଉଣୀ ତମେ, ଆଉ ମୁଁ ଯଦି କହେ ତମ ପାଇଁ ମତେ ଲାଜ ଲାଗୁଛି। ତମ ପରିବାର ଏମିତି ଜଣେ କେହି ନାହିଁ ଯାହାର ଏ ଚରିତ୍ରହୀନ ଦରକାର ଆସିନି। ତମ ଭାଇ ଡକ୍ଟର ହବା, ତମେ ଶାଶୁଘର ବୋହୂ ହବା, ସବୁରି ମୂଳରେ ଏଇ ଚରିତ୍ରହୀନ। ଯାଅ ପଚାର ତମ ଦାଦାଙ୍କୁ, ତମ ବାହାଭୋଜି ସୁନା ଗହଣା ଏସବୁ କାହା ଟଙ୍କାରେ ହେଇଛି, ସେ ତମକୁ ଭଲ ଭାବରେ ବୁଝେଇଦେବେ।
ଅପା, ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁ ଘରକୁ ଆସିଛୁ, ସେସବୁ ମୋରି ପଇସାରେ ହେଇଛି। ଈଶ୍ୱରକୁ ଧନ୍ୟବାଦ ଦେଲୁ, ସିଏ ମତେ କଳଙ୍କିନୀ ସଜେଇ ଦେଲେ। ତା ନହେଲେ ବାପା ଘରେ ରହି ତୁ ବୁଢୀ ହେଇଯାଇଥାନ୍ତୁ।
ତମେ ମତେ
ମୁଁ ଆପଣଙ୍କ ବୋଉଙ୍କ ସାନ ଭଉଣୀ। ମୁଁ ଟିକେ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଥିଲି, ହେଲେ ଅପା ମତେ ମାଡ଼ ମାରି ଏ ଘରୁ ବାହାର କରିଦଉଛି।
କାହିଁକି? କୈବଲ୍ୟକୁ ଭେଟିବାର ପ୍ରୋବ୍ଲେମ କଣ?
ବାବା, ଆପଣ ତା ବିଷୟରେ କିଛି ବି ଜାଣିନାହାନ୍ତି।
କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଆସନ୍ତି, ସେ କାହାକୁ ଅଛୁଆଁ କହି ଘୁଞ୍ଚି ଯାଏନି କି ତାର ବାଟ ବଦଳେଇ ଦିଏନି।
ତା ମାନେ ଆପଣ କହୁଛନ୍ତି?
ହଁ, ଯଦି ଜଣେ ପବିତ୍ର ହେବାକୁ ଚାହୁଁଛି, ତାକୁ ଗଙ୍ଗା ସହିତ ଭେଟ କରେଇଦିଅ। ଜାଣିଗଲ, କୈବଲ୍ୟକୁ ଡାକିଦେ।
ଏଥର ମନ ବୁଝିଗଲା ତ? ଶୁଣ ତାନି, ଭଉଣୀକୁ ଭଲ ନ ପାଇଲେ ନାହିଁ, ତାକୁ ଘୃଣା କରନି।
ଏଇଟାକୁ ମୋ ଜୀବନ ସାରା ଘୃଣା କରିବି। ମୋ ଜୀବନରେ ଏମିତି ଗୋଟେ ଦିନ ନ ଆସୁ ଯୋଉ ଦିନ ଆକୁ ମତେ ଭଲ ପାଇବାକୁ ପଡିବ।
ଚଉରା ପୁଣି ତୁଳସୀକୁ ଭଲ ପାଇବ ତ ଅପେକ୍ଷା କର ଅପା, ଦିନ ଆସିବ ତୁ ପୁରା ତୁଳସୀ ତୁଳସୀ ହେଇ ପାଗେଳି ହେଇଯିବୁ, ପାଗେଳି।
ଫେରିଯାଅ ଦେବୀ।
ଓହୋ,
ଯାହାର ସଂସାର ଉପରୁ ମୋହ ତୁଟି ଯାଇଛି, ସେ ପୁଣି କାହିଁ ଶଙ୍ଖା ସିନ୍ଦୁରରେ ନିଜକୁ ବନ୍ଦୀ କରିବ?
ଓହୋ ସନ୍ନ୍ୟାସୀ, ଆପଣ ମୋ କଥା ଟିକେ ଶୁଣନ୍ତୁ।
ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି। ପୁଣି ଥରେ ତମେ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ବାଧ୍ୟ କରିବ। ହେଲେ ମୁଁ ତମ କଥାରେ ବାଧ୍ୟ ମଣିଷ ହୋଇପାରିବିନି। ତମେ ଫେରିଯାଅ।
ଓହୋ, ମୋର ସେସବୁ କିଛି ବି ଦରକାର ନାହିଁ। ମୁଁ ଆଉ ଗୋଟେ ଜିନିଷ ମାଗିବାକୁ ଆସିଛି।
ଆରେ ତମେ ଆକାଶରେ ଚାନ୍ଦ ମାଗିଲେ ମୁଁ କେମିତି ଦେବି?
ନାଇଁ ନାଇଁ, ସେସବୁ ମୋର କିଛି ବି ଦରକାର ନାହିଁ।
ତାହେଲେ ମାଗ ଦେବୀ, କଣ ମାଗିବାର ଅଛି ମାଗ।
ପ୍ରଥମେ ମୋ ମଥାରେ ହାତ ରଖି ଶପଥ କରି କୁହନ୍ତୁ, ମୁଁ ଯାହା ମାଗିବି ଆପଣ ସେଇଆ ଦେବେ।
ଆରେ କହିଲି ତ, ମଥା ଛୁଇଁବା କଣ ଦରକାର?
ମୁଁ ଯଦି କହେ ଆପଣଙ୍କ ଉପରେ ମୋର ବିଶ୍ୱାସ ନାହିଁ?
ହଉ ଠିକ ଅଛି, ମୁଁ ତମ ମଥାରେ ଛୁଇଁ, ମୁଁ ତମ ମଥା ଛୁଇଁ ମୁଣ୍ଡ ଛୁଇଁ କହୁଛି, ତମେ ଯାହା ମାଗିବାର ଅଛି ମାଗିନିଅ। କୁହ ଦେବୀ, କଣ ଚାହୁଁଛ?
ମୁଁ ଚାହୁଁଛି ଆପଣଙ୍କ ଠାରୁ ଗୋଟାଏ ପୁଅ।
ମୁଁ ସନ୍ନ୍ୟାସୀ ଧର୍ମରୁ ବାହାରକୁ ଯାଇପାରିବିନି।
ସନ୍ନ୍ୟାସୀ, ଆପଣ ମୁଣ୍ଡ ଛୁଇଁ ଶପଥ କରିଛନ୍ତି, ଆପଣଙ୍କୁ କଥା ରଖିବାକୁ ହବ।
ନା ନା, ମୁଁ ତମ କଥା ରଖିପାରିବିନି।
କାହିଁକି ପାରିବେନି? ମୁଁ ତ ଆପଣଙ୍କୁ ଶଙ୍ଖା ମାଗୁନି, ମୁଁ ତ ଆପଣଙ୍କୁ ସିନ୍ଦୁର ମାଗୁନି, ଆପଣଙ୍କ ଠାରୁ ଗୋଟେ ପୁଅ ଚାହୁଁଛି। ଦୟା କରନ୍ତୁ ସନ୍ନ୍ୟାସୀ, ଆପଣ ମତେ ଗୋଟେ ପୁଅ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ହେ ଈଶ୍ୱର, କାହିଁକି ମତେ ଏ ପରୀକ୍ଷାରେ ପକେଇଲେ? ମୁଁ ତ ଗୋଟେ ସଂସାର ଛଡା ସନ୍ନ୍ୟାସୀ, କେମିତି ଏ ପ୍ରସ୍ତାବକୁ ମାନି ନେବି? କେମିତି ଦେବୀକୁ ମା ଡାକ ଶୁଣିବାର ସୁଯୋଗ ଦେବି? ଜବାବ ଦିଅ ଈଶ୍ୱର, ଜବାବ ଦିଅ।
ସନ୍ନ୍ୟାସୀ, ଆପଣ ମତେ ଖରାପ ଭାବୁଥିବେ ନା? ମୁଁ ଜାଣିଛି ସନ୍ନ୍ୟାସୀ, ସବୁଠାରୁ ମନା ହେଇସାରିବା ପରେ ମୁଁ ନିଷ୍ପତ୍ତି ନେଲି ଆତ୍ମହତ୍ୟା କରିବି। ଆଉ ସେଠି ଯାଇ ଭାବିଲା ବେଳକୁ ମୋର ଆପଣଙ୍କ କଥା ମନେ ପଡ଼ିଗଲା। ସେଠି ମୋ ନିଷ୍ପତ୍ତି ମୁଁ ବଦଳେଇ ଦେଲି। ମୁଁ କହିଲି ନା, ସନ୍ନ୍ୟାସୀ ଭିତରେ ଗୋଟେ ପୁଅ ଜନ୍ମ କରିବି, ତାପରେ ମୋ ପାପକୁ ଗଙ୍ଗା ପରି ସେ ସବୁଯାକ ଧୋଇଦେବ। ସନ୍ନ୍ୟାସୀ, ଆପଣ ମନା କରନ୍ତୁନି। ସନ୍ନ୍ୟାସୀ, ଆପଣ ମନା କରନ୍ତୁନି।
ତମେ ମୋରି ପରି ଗୋଟେ ପୁଅ ଚାହୁଁଛ ନା?
ହଁ ସନ୍ନ୍ୟାସୀ, ସେଥିପାଇଁ ମୁଁ ଆପଣଙ୍କ ପଛରେ ପଡ଼ିଥିଲି। ମୁଁ କେବେ ବାହା ହେବା ପାଇଁ ବାହା ହେବାକୁ ଚାହୁଁନଥିଲି, ବରଂ ମା ହେବା ପାଇଁ ବାହା ହେବାକୁ ଚାହୁଁଥିଲି। ହେଲେ ଆପଣ ମୋ ସିନ୍ଦୁର ଦେଲେନି କି ମୋ କଥା ବୁଝିଲେନି।
କାହିଁକି ସିନ୍ଦୁର ଦେଇଥାନ୍ତି? ମୋରି ପରି ଗୋଟେ ପୁଅ ପାଇବାକୁ ହେଲେ କଣ ସିନ୍ଦୁର ନିହାତି ଆବଶ୍ୟକ?
ତାହେଲେ ଆପଣ ଏମିତିରେ ମାନିବେନି, ଆଉ ଏମିତିରେ ଜମା ମାନିବେନି। ତାହେଲେ ଆସନ୍ତୁ ସନ୍ନ୍ୟାସୀ, ମୁଁ ଆଜି ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ଆସନ୍ତୁ, ମତେ ମା ଡାକ ଶୁଣିବା ପାଇଁ ସୁଯୋଗ ଦିଅନ୍ତୁ।
ବନ୍ଦ କର ଦେବୀ, ବନ୍ଦ କର। ମୁଁ କେବେ ବି ତମ ଦେହକୁ ଛୁଇଁ ପାରିବିନି। ତମେ ମତେ ଭୁଲ ବୁଝ, ଗାଳି ଦିଅ, ସେଥିରେ ମୋର କିଛି ଆପତ୍ତି ନାହିଁ। ହେଲେ ମୁଁ କୌଣସି ପରିସ୍ଥିତିରେ ବି ମୋ ସ୍ୱାମୀ ପଣିଆରେ ଅଧିକ ଆବ୍ୟସ୍ତ କରିପାରିବିନି। ହେଲେ ମୁଁ କଥା ଦଉଛି, ତମକୁ ନିଶ୍ଚୟ ମା ଡାକ ଶୁଣିବାର ସୁଯୋଗ ମିଳିବ।
ହେଲେ କେମିତି ସନ୍ନ୍ୟାସୀ, ବିନା ଶାରୀରିକ ସମ୍ପର୍କରେ କେମିତି ଗୋଟେ ପୁଅକୁ ଜନ୍ମ କରିବି ମୁଁ? ଠକିଦେଲେ ଆପଣ। ଆପଣଙ୍କୁ ବିଶ୍ୱାସ କରି ମୁଁ ପୁରାପୁରି ଠକି ଗଲି। ଆପଣଙ୍କୁ ଭରସା କରି ମୁଁ ପୁରାପୁରି ଠକି ଯାଇଛି, ଠକି ଯାଇଛି।
ଠିଆ ହୁଅ ଦେବୀ। ଟିକେ ପୂର୍ବରୁ କହିଥିଲି ନା, ଏବେ ବି କହୁଛି, ଏ ସନ୍ନ୍ୟାସୀର କଥା ପାଣିର ଗାର ନୁହଁ। ତମେ ମୋ ପରି ଗୋଟେ ପୁଅ ଚାହୁଁଛ ନା? ଆଜିଠାରୁ ମୁଁ ତମ ପୁଅ ଆଉ ତମେ ମୋ ମା।
ଶରଧା ଦେଖିଲେ ହାରେ ବସୁଧା, କେମିତି ଏ ମା, କେମିତିକା ପୁଅ, କେମିତି ଏ ମା, କେମିତିକା ପୁଅ, ସମ୍ପର୍କ ଲାଗେ ନିଆରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଏ ଅତର, ଅତର, ଏଇଟା ଶଳା କଣ ଡାକିଲେ ଶୁଭୁନି, ଘରେ ଅଛି କି ନାହିଁ ବେ? ବେ ଅତର, ଏ ଶଳା କୁଆଡେ ମରି ଫରି ଗଲା ନା କଣ? ଏ ଶଳା ତ ଏଡ଼େ ଜୋର ଚିଲଉଛି, କଣ ଶୁଭୁନି? ବେ ଅତର,
ଯାଉଛି ମ, କେତେ ଜୋର ଏମିତି ମେଣ୍ଢା ରଡ଼ି ଛାଡୁଛ କହିଲ?
ମୋ ପାଟିଟା ଗଣ୍ଡୁ ହଉଛି ତ ମୁଁ ମେଣ୍ଢା ରଡ଼ି ଯାଉଛି। ଶଳା ଦେଖ।
ବାପା, ତମର ଏଇ ବାଚ୍ୟ ଦୋଷ ଜମା ବି ଗଲାନି।
ହଁ, କାଇଁ?
କାଇଁ ଏତେ ଜୋରେ ମେଣ୍ଢା ରଡ଼ି ଛାଡୁଥିଲ?
ନାଇଁ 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 ନାଇଁ, ମତେ କହ, ତୋ ପାଟିଟା ଗନ୍ଧ ହଉଥିଲା ତ। ଆଚ୍ଛା ମତେ କହିଲୁ ଶଳା, ତୋ ନାଁ ମୁଁ ଅତର ଦେଇଥିଲି କେଡ଼େ ଶ୍ରଦ୍ଧାରେ, ଶଳା ତୁ ଗନ୍ଧେଇଲାଣୁ ବେ।
ହଁ।
ହବେ ଏ ଗାଁ ସାରା ଲୋକ ଶଳା ତୋ ନାଁରେ ଟୁପୁରୁ ଟାପର ହଉଛନ୍ତି। କହ, ମୁଁ ନଥିଲା ବେଳେ କିଏ ଆସୁଛି ଆମ ଘରକୁ କହ।
ନା ନା ନା, ତମେ ନଥିଲା ବେଳେ କାଇଁ ନା ତ ଏଠି କାଇଁ କିଏ ଆସିବ?
ତାହେଲେ ଗାଁ ଲୋକ କଣ ତୋ ନାଁରେ ଶଳା ମିଛ କହୁଛନ୍ତି? ଏ
ଗାଁ ଲୋକ ସବୁ ମିଛ କହୁଛନ୍ତି।
ଶଳା କହ, ସେ ଚୁଚୁମା ସେଦିନ ଏ ସାହିରେ କାହିଁ ଏପଟ ସେପଟ ହଉଥିଲା କହ, ମୁଁ ଦେଖିଛି, କହ କବେ।
ବାପା, ତମେ କୋଉ ଚୁଚୁମା କଥା କହୁଛ?
ହଁ,
ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
ନାଇଁ, କାହିଁ ବୁଝିବୁ, ସେଦିନ ଯିଏ ତତେ ଚୁଚୁମେଇଥିଲା ରେ।
ଓ ବାପା, ଏ ଯୋଉ କଲେଜ ପାଖରେ ମୁଁ ଗୁପଚୁପ ଖାଉଥିଲି,
ହଁ ହଁ ହଁ
ସତରେ ବାପା, ମାନିବାକୁ ପଡିବ, ତମେ ପୁରା ଆଜ୍ଞାଧୀନ ଛାତ୍ରଟିଏ।
ହଁ ହଁ ହଁ
ସତରେ ବାପା, ତମେ ଯାହା ଯାହା କହିଥିଲ ସେ ମୋରି ସାଙ୍ଗରେ ସେଇଆ କରିଥିଲା।
ହଁ ହଁ ଓ ହଁ
ବାପା, ଯାହା କୁହ ପଛେ, ମତେ ସେ ଯୋଉଦିନ,
ହଁ,
ବାପା, ସେଇଦିନ ଠାରୁ ଦିନ ରାତି ଶୟନେ ସପନେ ଜାଗରଣେ ଖାଲି ତାଙ୍କ କଥା।
ଶଳା ମୁଁ ହାଣିଦେବି, ହାଣିଦେବି ଶଳା, ମୋ କଥାରୁ ଏପଟ ସେପଟ ହବୁ, ଶଳା ହାଣିଦେବି ତୋତେ, ଜାଣିଛୁ? କାହିଁ ଠିଆ ହେଲୁ? କାହିଁ ଠିଆ ହେଲୁ? କଣ?
ବାପା, ବାପା, ମୁଁ କହିବି, ମୋର ଗୋଟେ ସାଙ୍ଗ ଆସୁଛି।
ହଁ ହଁ, ର, ସେ ଶଳା ଝିଅ ପିଲା ନା ପୁଅ ପିଲା କହ?
ସେଇଟା ହଉଛି ଝିଅ ପିଲା।
ହଁ ହଁ, ଭଲ।
ସେ ମୋ ଜୀବନ, ମୁଁ ତା ଧନ।
ଓହୋ, ହଁ, ନା ନା, ହଁ,
ତାକୁ ଛାଡି ମୁଁ ରହିପାରୁନି କି ସେ ମତେ ଛାଡି ଜମା ରହିପାରୁନି। ବାପା, ଏଇ ତ ଆସିଲା, ଜଲ୍ଦି ଆସେ।
ଲଚକମଣି ଝୁଲା ଗୋରି,
ବାପା, ଆଙ୍କୁ ଟିକେ ନମସ୍କାର।
ପାଇଗଲି ପାଇଗଲି। ହେଲେ ମତେ କହନି, ତୋ ମୁଣ୍ଡରେ ଏମିତି କାହିଁକି ଶଳା ଓଢ଼ଣା ଦେଇଛୁ?
ହଁ, ଯା ହଉ ବାଳ ମୁକୁନ୍ଦ, ଭଲ କଲ, କିଛି ପାଇଲ କି ନ ପାଇଲ ବାଳ ମେଞ୍ଚେ ପାଇଗଲ।
ବାପା, ତମର ତ କେହି ପୁଅ ନାହାନ୍ତି।
ହଁ ହଁ,
ମୁଁ ମଧ୍ୟ ଭାବିଛି ତମେ ମରିଗଲା ପରେ ମୋ ସାଙ୍ଗ ତା ବାପାକୁ ଯାହା ଦେଇଛି, ମୁଁ ବି ତମକୁ ଠିକ ସେଇଆ ଦେବି। ବାଳ ଦବ, ବାଳ ଦବ, ବାଳ ଦବ।
ଶଳା ମୁଁ ବଞ୍ଚିଛି, ମତେ କହୁଛି ବାଳ ଦେଇଦବ। ଶଳା କି ଝିଅ ବେ! ଆରେ ବାପା, ଶୁଣ,
ବାପା, ମୋ ସାଙ୍ଗ ତ ଆସିଛି, ତମେ ଟିକେ ବଜାର ଯାଇ କଣ ଟିକେ ନେଇ ଆସୁନ।
କଣ ଆଣିବି?
ହେଇ ଆସିଲୁ, ଆମେ ଘର ଭିତରେ ଗପସପ କରିବା, ବାପା ବଜାରକୁ ଯାଉ। ଆ। ହଉ ଚାଲ।
ଏ ବା, ତୋର ଭଲ ସାଙ୍ଗଟିଏ ଆଇଥିଲ ମା, ଏଠି କେତେ ଦିନ ପରେ ଆଇଛି, ତାକୁ ଛାଡ଼ିବୁନୁ। ମୁଁ ଯାଉଛି ବଜାରକୁ, ଗୋଟେ ଖାସି ମାଂସ ଆଜି ଆସିବ। ଶଳା ମୋ ଝିଅର ସାଙ୍ଗ। ହଉ, ରୋଷେଇ ହବ, ବସିବା, କଥାବାର୍ତ୍ତା ହବା। ଆଉ ଯିବିଟି, ତାକୁ ଛାଡ଼ିବୁନୁ, ତାକୁ ରଖିଦେବୁ।
ହଉ ତମେ ଯାଅ। ହଁ। ନା,
ଆସିଲେ ତ ସାଙ୍ଗ ପରା। ମୁଁ ଯାଉଛି, ଖାସି ମାଂସ ନେଇକି ଆସିବି।
ଶୀଘ୍ର ଯାଉନ।
ଆଉ ଚାଲି।
ବାପା ମୋର ତ କେତେବେଳେ ଚାଲିଗଲେଣି।
ଇରେ
ବଡ ଅବାଗିଆ ଲୋକ ତମେ।
ତାକୁ ଛାଡ଼ିବି ଯେ କି ଭଲ ପାଇବୁ ଯେ ଏ ସବୁ ପେଣ୍ଟ ଯାଉଛି ପିନ୍ଧିକି ବୁଲିବି। ତତେ କି ଭଲ ପାଇବି, ତୋ ବୋପା ମରିଗଲେ ଡାକୁଛି।
ଓହୋ, ତମର ଜାଗା ଅଜାଗା କିଛି ବି ଜାଣିପାରୁନି, ଯାହା ନାହିଁ ସେଇଆ କହିଚାଲୁଛ।
ମୁଁ ଗାମୁଛା ପିନ୍ଧିକି ଆଇଛି ପୁରା ଜଲ୍ଦି ଜଲ୍ଦି। ଶୁଣେ ମୋ କଥା, ଏଇଠି ତୋ ବୋପା ନାହିଁ, ଏଇ ମୌକାରେ ଚାବା ହେଇଯା।
କେମିତି ତରତର ହଉଛ କହିଲ? ମଗୁସୁର ଆସୁ।
ଆହୁରି ମଗୁସୁର ଅଛି, ସେ ମଗୁସୁର କେବେ ଆସିବ ମୁଁ ତତେ କେବେ ନାଇଁ ନାଇଁ, ଏଇ ମୌକା ଅଛି, ଏଇ ମୌକାରେ ତାର ପ୍ରାକ୍ଟିକାଲ କରିବି।
ହଁ।
କଣ ଏମିତି ହଉଛୁ ଯେ?
କହିବି ମୁଁ ତମକୁ କେମିତି ପଟିଲି।
ହଁ ହଁ
ଯୋଉଦିନ କଲେଜକୁ ମୁଁ ଯାଇଥିଲି, ସେଇଦିନ ତମର ମୋର ଦେଖା ହେଲା।
ହଁ,
ତମେ ଯେ ମୋ ହାତକୁ ଟାଣି,
ଆଲୋ ମୁଁ ପୁରା ହ୍ୟାଣ୍ଡସମ୍ ଟା।
ଆଉ ମୁଁ ସେଇଥିପାଇଁ ଦେଖିଲି, ମୁଁ ଭାବିଲି ଏ ପୁରା ଶହେ ଶହେରେ ଖେଳୁଆ, ପୁରା ସଚିନ ତେନ୍ଦୁଲକର ଭଳିଆ, ପୁରା ମାରିବି ଚୌକା ଛକା।
ହଁ, ତୁ ଛାଡ଼ିବିନି ମୁଁ। ଆଲୋ କଣ ବର୍ଷା ମଉଳି ଆଇଲାଣି? ଏ ବର୍ଷା ମଉଳି ଆଇଲା ତ ମୋର ଗୋଟେ ପ୍ରୋବ୍ଲେମ ଅଛି। ଆଉ ତୁ ଶୁଣେ, ଗୋଟେ କାମ କରୁ, କୋଉଠି ଆଗେ ଟିକେ ଖଲାସ କରିବି କହିଲୁ?
କଣ
ମତେ ଜୋରରେ ଟିକେ ଏଇଟା ଲାଗିଲାଣି।
ତମର ଏଇ ଦୋଷ ସବୁବେଳେ ରହିଲା। ତମେ କଣ କୋଉଠି ସଫା କରୁନ, ଆମ ଘରେ ଆସିଲେ ସବୁବେଳେ ସଫା କରୁଛ?
ଆଲୋ ମୁଁ କଣ ଜାଣିଥିଲି ଏଇ ଟାଇମରେ ମତେ ଲାଗିବ? ବର୍ଷାଟା ହେଲା, ସେଇଥିପାଇଁ ମତେ ଲାଗିଲା। ହଁ, କୋଉଠି?
ଓହୋ, ଆମ ବାରିପଟକୁ ଚାଲିଯା, ସେଇଠି ସାରିଦେଇ ଶୀଘ୍ର ଆସିବା।
ଆଲୋ ବାରି ପଟେ ହଉ କି ଦାଣ୍ଡ ପଟେ ହଉ, ଏଇ ମୌକାରେ ତ ବୋପା ନାହିଁ, ଘର ପୁରା ଫାଙ୍କା, ମାରିବା ଖାଲି ଛକା ଆଉ ଚୌକା।
ଯା।
ତୁ ରେଡି ହେଇକି ଥିବୁ। ଶୁଣେ, ମୁଁ ଜଲ୍ଦି ସିଆଡ଼େ ସାରିକି ଆସିଲେ ଇଆଡ଼ୁ ଜଲ୍ଦି ଆରମ୍ଭ କରିବା।
ଯା। ମୁଁ ଦେଖୁଛି ବଡ ଟିକିଳିଆ।
ଶଳା କି ବର୍ଷାରେ ଶଳା ଏଇଠି ମା, ଆଉ ଖାସି ମାଂସ ମିଳିଲାନି, ମୁଁ ବର୍ଷାରେ ଓଦା ହେଇକି ପଳେଇ ଆଇଲି।
ବାପା, ତମେ ଗୋଟେ କାମ କରୁନ, ଆଉ ଥରେ ଚାଲି ଯାଉନ।
ଆରେ ର ର ର ର, ତୋ ସାଙ୍ଗ କୁଆଡ଼େ ଗଲା?
ସାଙ୍ଗ ଚାଲିଗଲା।
ହଁ, ବେ ବେ ତା ଡ୍ରେସ ପଡିଛି, ସେ କଣ ଶଳା ନଙ୍ଗଳା ହେଇକି ପଳେଇଲା?
ନା ନା ନା, ଏମିତି ଯିବ, ସେ ମୋରି ଡ୍ରେସ ପିନ୍ଧି ଚାଲି।
ଯା ଶଳା, ତାର ତ ଓଭର ସାଇଜ, ତୁ ଶଳା ବାଣ୍ଠିଟେ, ତୋ ଡ୍ରେସ ସେ କେମିତି ପିନ୍ଧିବ ବେ?
ତମେ କିଛି ବି ବୁଝିପାରିବନି।
ହଁ, ଶଳା ଯଦି ସେ ଠେଲି ପେଲି ପୁରେଇ ଦେଇଥବ, ଶଳା ଦାମିକିଆ ଡ୍ରେସଟା ତୋ ପାଇଁ କରିଥିଲା ଆଉ ଥିବ, ଶଳାକୁ ଦେବି ତୋତେ। ହଁ, ମନା ସବୁବେଳେ ଶଳା ଆସି ତାକୁ ଡ୍ରେସ ଦେଇଦଉଛି।
ଅତର ଅତର
ଏ
ବୋପା ଶଳା ଟିକେ ଫୋନ କଲୁ। ଶଳା ମୋଦି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କହିକି ତା ତଣ୍ଟି ଫାଟିଗଲାଣି, ତୋ ବୋପା କାନକୁ ଶୁଭା ଯାଉନି। ଘରେ ଗୋଟେ ଲାଟ୍ରିନ୍ ବାଥରୁମ କରିନି। ଏ ବର୍ଷା ପାଗରେ ମୁଁ କୁଆଡେ ଯିବି? ମୁଁ ବାରି ପଟକୁ ଜମା ଯାଇପାରିଲିନି। ଶୁଣେ, ଗୋଟେ ବଟଲ ଥିଲା, ସେ ବଟଲରେ କାମ ସାରିଦେଲି। ଶୁଣେ, ଏତେ ସେତେ କଥା ଛାଡେ, ଇଆଡେ ଇଆଡେ ଇଆଡେ। ଏଇ ମୌକାରେ ତୋର ମୋର ତ ବାହା ହେଇ।
ଏ ଶଳା, ଏ ଆରେ ତୁ ଶଳା ବର୍ଷା ପାଗ ଦେଖି ଏ ପାଟିଟା ମୋ ଝିଅ କରୁଛୁ। ଆରେ ଏ ଶଳା ଭେଷ ପଡ଼ିକି ତୁ ଶଳା ବାଇକ୍ ନାଇକି ହବ ମୋ ଝିଅ। ତ ସରିକି କ୍ୟା କହୁଁ ବେ? ଶଳା ଟିକିଏ ଆଗରୁ ମତେ ବାଳରେ ପୋତି ପକେଇଲା। ଶଳା ଦେଖିଲା ବେଳକୁ ଶଳା ମେଞ୍ଚେ ବାଳ। ଆରେ ଶଳା, ତୁ ପରମ ଲୁଙ୍ଗୁଡା ଅଛୁ। ଏଠିକି ଆବେ। ତୁ ଶଳା ମୋର ଛାତ୍ରଟି, ଆବେ ମୁଁ ତ ଗୁରୁଟି। ଆରେ
ସାରେ, ମତେ କହିଲେ ଲୁଙ୍ଗୁଡା,
ପକ୍କା ଲୁଙ୍ଗୁଡା ଶଳା, ପକ୍କା ଲୁଙ୍ଗୁଡା।
ଆପଣ ମୋ ଗୁରୁ। ମୁଁ ଯଦି ହାଫ ଲୁଙ୍ଗୁଡା, ଆପଣ ଫୁଲ ଲୁଙ୍ଗୁଡା। ଯଦି ଆପଣ କେମିତି ଫୁଲ ଲୁଙ୍ଗୁଡା କହିବି, ଗୋଟେ କହିବି,
ହଁ, କହିଲୁ, ତୁ କଣ ଜାଣିଛୁ ଯେ କହିଲୁ? କହ।
ଖାଲି ଗାମୁଛାଟା ଟେକି ହେଉ।
ଏ କହ, କଣ ଜାଣିଛୁ କହ, କହ, କହ।
ସାରେ, ଆପଣ ଯଦି ଲୁଙ୍ଗୁଡା ନାହାନ୍ତି, ସେ ଦାସ ବାବୁ ଘର ଛାତ ଉପରୁ କଣ ପାଇଁ ଡେଉଁଥିଲେ?
ହଁ,
କୁହ କୁହ କୁହ।
ବାପା, ତମର ପୁଣି ଏଇ ବୟସରେ ଏଇ ଦୋଷ?
ଏ ରହ ରହ। ଆରେ ଏ ଶଳା ହାରାମି, ଝିଅଟା ଠିଆ ହେଇଛି ପରା।
ପକ୍କା ଲୁଙ୍ଗୁଡା। ଶୁଣୁ ଶୁଣୁ, ସେ ସବୁ ଶୁଣୁ, ତା ଆଗରେ କହିବି।
ଆରେ ସେ ଗଲା ପରେ ଶଳା ମତେ କହିବ
ନାଇଁ, ଏବେ ତ କହିବ କାହିଁକି ଡେଇଁଥିଲ କୁହ, କାହିଁକି ଡେଇଁଥିଲ କୁହ।
ତୁ କି ଛାତ୍ର ବେ? ନାଇଁ, ତୁ ଛାଡ଼ିବୁନି ମତେ କଲା କରୁଛୁ ତ।
ଛାଡ଼ିବିନି ଜମା,
ହଉ ଶୁଣେ ବେ, ସେ ଯୋଉ ଛକ ଉପରେ ରଙ୍ଗେଇ ଘର ଥିଲା, ହଁ, ତାର ତ ଆଉ କେହି ନାହାନ୍ତି ନା, ବିଧବା ଲୋକଟା।
କୁହ। ଲାଷ୍ଟ। ହଁ, ବିଧବା ଲୋକଟା,
ମୁଁ ହିଁ ତା ପାଇଁ ଟିକେ ଜିନିଷ ପତ୍ର ଟିକେ ନିଆ ନେଇ କରିଦିଏ।
ନାଳୁଆ ଲୋକଟା
ନା ଶଳା ଗୋଟେ ଦେଶ ସେବା କରୁଛି ପରା। ହଁ ଶଳା, ଦିନେ ମୁଁ ତା ଘରକୁ ନେଇକି ଯାଇଛି ପରିବା ପତ୍ର। ଆମେ କଥା ହଉଛୁ, ଆଉ ଜଣେ ଆସିକି ଠକ୍ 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 ଠକ୍।
ବେଲେ ତମେ ଘର ବନ୍ଦ ଥିଲ, ଆଉ ଜଣେ ଆସିକି ବାଡେଇଲା,
ହଁ, ବନ୍ଦ ଥିଲା। ବୋଲେ ରଙ୍ଗେଇ ମା, କିଏ ହେଲ ଇଏ? ନା ସେ ଆଇଲେଣି ପରା। ମୁଁ କହିଲି ଶଳା କଣ କରିବା? ମୁଁ ଟେବୁଲ ଉପରେ ଚଢିକିରି ତା ଦାଦା ଉପରେ,
ରାଜା ଉପରକୁ ପଳେଇଲ। ତାପରେ କଣ ହେଲା?
ସେ ଶଳାଟି ଘରେ ପଶିଲା।
ତାପରେ ଯାହା କରିଥିବ ତମେ ଦେଖିଥିବ।
ଏ ନା ନା, ଶଳାଟି ସେ ଯାଉଛି ନା ମୁଁ ତଳୁ ଓହ୍ଲୁଛି।
ଆଉ ତାହେଲେ ଘରେ ଥିଲା।
ମୁଁ ଶୋଇପଡ଼ିଲି ତ।
ଆଚ୍ଛା,
ଯେତେବେଳେ ବାପା ମୋ ନିଦଟା ଭାଙ୍ଗିଛି, ମୋ କାନରେ କଣ ପଡିଲା ଜାଣିଛୁ?
କଣ ପଡିଲା?
ସେ ରଙ୍ଗେଇ କହୁଛି, ହଇଏ, ମୋ ଘରେ ଏଲଇଡି ଟିଭି ନାହିଁ, ଗୋଟେ ଟିଭିଟେ ଆଣିଦବନି?
ହଁ ହଁ ହଁ, ଓହୋ,
ଏ ଶଳା କହୁଛି, ମୋର ଦରମା କମ ଲୋ ରଙ୍ଗେଇ, ସେ ଉପର ବାଲା ଦବ।
ଆଉ ତମେ ତ ଉପରେ ଥିଲ,
ଉପରେ ଅଛି। ସେ ରଙ୍ଗେଇ କହୁଛି, ହଇଏ, ଗୋଟେ ୱାସିଂ ମେସିନଟେ ଆଣିଦବନି? ଏଇ ଶଳା ସେଇ କଥା କହୁଛି, ମୋର ଦରମା କମ, ସେଇ ଉପର ବାଲା ଦବ। ଶଳା ମୋ ଦେହରେ ନିଆଁ ଲାଗିଗଲା, ମୁଁ ତ ଉପରେ ଅଛି, ଏଇ ତ ପଡିଲି ତା ଉପରକୁ। ଆଉ ହଇରେ ଶଳା, ସବୁ ତ ମୁଁ ଦେବି, ତୁ କଣ ଗ୍ୟାସଟା ଦବୁ?
ତାପରେ କଣ ହେଲା?
ମୁଁ ଜାଣିନଥିଲି ସିଏ ସେଇ ଉପର ବାଲାକୁ କହୁଛି ବୋଲି।
ଆରେ ଶଳା,
କଣ କହିବି ରେ ଏ ବାପା, ଶଳା ତୋ ସହିତ ଗେଜର ଗେଜର ହେଇ ମୋ ତଣ୍ଟି ଶୁଖିଗଲାଣି। ପାଣି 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 ଆଗ ପିଇଦେ।
କୋଉ ପାଣି ସାରେ? ନାଇଁ ସାରେ,
ଶଳା ବୋତଲ ମୋର,
ସେ ପାଣି
ବାପା, ସେ ପାଣି ଜମା ପିଅନି।
ସେ ବୋତଲ ମୋର, ଶଳା ଆକ୍ୱାଗାର୍ଡ ପାଣି ମୋର, ଶଳା ପିଇବନି।
ସାରେ, ସାରେ, ଆକୁଆଗାର୍ଡ ସିନା ତମର, ପାଣି କିନ୍ତୁ ମୋର। ପିଇଦେଲେ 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 ପିଇଦେଲେ।
ବେ ଅତର, ଏଇଟା ପାଣି ନା ଆଶାରାମ ବାପୁଙ୍କର ଗୋ ଝରଣା ବେ?
ଏଇଠି ହଉଛି ଗଙ୍ଗା ଜଳ।
ବେ ଏଇଟା କଣ ଖାରିଆ ଖାରିଆ ଲାଗିଲା
ଏଇଟା ହଉଛି ଗଙ୍ଗା ଜଳ।
ବେ? ଏଟା କୋଉ ପାଣି ବେ? ବେ ହଁ,
ସାରେ, ମୋ ପାଣି ଟିକେ ଖାଦୁଆ ଖାଦୁଆ ଲାଗେ।
କୋଉ ପାଣି କଣ ବେ? ବେ ୟା ପାଣି କଣ ବେ?
ଏଇ ଜିନ୍ତିଆ ବର୍ଷା ପାଗ, ମୁଁ ଆଉ ବାହାରକୁ ଜମା ଯାଇପାରିବିନି।
ହଁ। ହଁ।
ଆପଣ ଏମିତିଆ ଲୋକ, ଗୋଟେ ଲାଟ୍ରିନ୍ ବାଥରୁମ କରୁନାହାନ୍ତି।
ନା, କଣ ଦରକାର?
ଫାଲାକି କୁହ ମୋ ବାପାଙ୍କୁ।
ବଟଲଟା ଥିଲା, ବଟଲରେ କାମ ସାରିଦେଲି। ସାରେ, ମୁଁ ତ ଗଲା ବେଳକୁ ବାହାରେ ଫୋପାଡ଼ି ଦେଇଥାନ୍ତି, ଆପଣ ଭିଡ଼ିକି ନେଇକି ପିଇଦେଲେ। ଆପଣଙ୍କର ତ ଯୋଗ ଅଛି ମୋ ପରିସ୍ରା।
ବାପା, ବାପା, ଗୋଟେ କାମ କରିବା,
ହଁ।
ଚାଉଳ ଔଷଧ କିଣିକି ଖାଇଦେଲେ ସବୁ ବାହାରିଯିବ।
କଣ କଲ? ଆରେ ଶଳା, ସିଏ ମୋ ଛାତ୍ର। ଶଳା, ମୁଁ ସେଇ ତାଜା ଉପରେ ବସିକିରି ବି ଶଳା ଏମିତି ହେଇନଥିଲା, ତୁ ଶଳା ମତେ ଭୂତ ବିଆଇଦେଲୁ ହଇରେ।
ଆଉ ମୁଁ କଣ କରିବି?
ହଉଛ କହିଲ।
ଶଳା ତୋରି ତୁ ଶଳା କଣ ବେ? ଶଳା, ଏଠୁ ଯିବୁ ନା ଯିବି ନା?
ହଁ ସାରେ, ଯିବି। ଯିବି ଆରି ସାର୍, ଯିବି ଆରି ସାର୍।
ଚଲ।
ସାରେ,
ଶଳା, ଆଉ ଥରେ।
ମୋ ଜିନିଷ ନଷ୍ଟ କରିବେନି, ଆଉ ଯାହା ବଳକା ରହିଲା ପିଇଦେବେ।
ସବୁ ଶଳା ତୋରି ନାଟ। ଶଳା, ଏତିକି ତୁ ପାଇଁ ଆଜି ମୁଁ ଶଳା ପରିସ୍ରା ଶଳା ଭଲ ଗୁରୁକୁ ଶଳା ଠିକ ଶିଷ୍ୟ। ଶଳା ବାନ୍ତିଟା ବି ଠିକ ହଉ। ଶଳା ଆସୁଛି, ଅଧାରେ ରହିଯାଉଛି। ହଉ, ଓହୋ।
କଣ ଟେନସନ ଅଛ ବୋଧେ? ପିଇବ?
କିଏ ଦଉଛି ମତେ ଯେ ପିଇବ?
ଗ୍ଲାସ ଫ୍ଲାସ ମଗେଇବି?
ଆଉ ଗ୍ଲାସ କଣ ହବରେ? ମୋର ଯୋଉ ଅବସ୍ଥା, ମୁଁ ଡାଇରେକ୍ଟ ପାଟିରେ ବାପା, ଆଉ ଗ୍ଲାସ ଲୋଡ଼ା ଦବନି, ଟିକେ ଠିଆ ହେଇତା।
ଆଉ ଗୋଟେ ମାରିବ କି?
ନାଇଁ, ଚାଖଣା ଫାଖଣା କଣ ଟିକେ ଆଣିଛନ୍ତି?
ସବୁ କିଛି ଗାଡ଼ିରେ ଅଛି, ଚାଖଣା ପାଖ।
ଆଚାର ଟିକେ।
ସବୁ କିଛି ଗାଡ଼ିରେ, ପାଣି, ଗ୍ଲାସ।
ଶଳା, ଖାଲି ପାଣିରେ ଏଟା ମାରି ହଉନି, ମୁହଁ ଝାଡୁଛି, ପାଣି ବୋତଲ।
ସବୁ କିଛି ଗାଡ଼ିରେ ଅଛି, ଚାଲ ଦେବି।
ହଁ, ଟିକେ। ଆଜ୍ଞା, କଣ ଟିକେ ହେଇଥିଲେ ଟିକେ ହେଇଥାନ୍ତା, ଖାଲି ଏଇଟା ଦେଇଦେଲେ ଯେ ଭିତରେ କଣ ହଉଛି ଆଉ। ହଉ ବାପା, ତୁ କିଏ କହିଲୁ ଟିକେ ତାକୁ ତୋ ନାଁଟା? ଆରେ ବାପା, ତୁ ନବାରେ ଯେମିତି ହେକଡ଼, ଶଳାକୁ ଦବାରେ ଯେମିତି ହେକଡ଼ରେ ବାପା। କହ, କହିଲୁ, କାହିଁ ଠିଆ ହେଲୁ, କହ ତୋ।
ଗୋଟେ କଥା ପଚାରିବି, କହିବ?
ହଁ। ମତେ ଗୋଟେ କଥା କଣ ପଚାରିବୁ ଶଳା, ଦଶ ଦଶଟା କଥା ପଚାରେ, ମୁଁ ଗାଈ ପକେଇବି। କହିଲା ଗୋଟେ କଥା କହ।
ନୂଆପାଟଣା ଗାଁର କୁସୁମ ସେଠୀ ଜାଣିଛ?
ଶଳା କୁସୁମ ବିଷୟରେ ମତେ ପଚାରୁଛି। ଏତେ ଜାଣିଛି ଯେ ଗୋଟେ ମୋଟା ବହି ହେଇଯିବ, ବୁଝିଲୁ? ଆଉ ତୁ ଶୁଣିବୁ? ହଉ ଶୁଣେ। କୁଆଡ଼େ ଗଲ? ହଁ, ବେ ମୋ ଭେଣେଇ ଶଳା ଖାଲି ପାଣିରେ ଯୋଉ ମାରିଦେଲି, ଟିକେ ଝୁଲେଇଲାଣି, ଆଉ କିଛି ଆଣିଲନି, ଟିକେ ଝୁଲେଇଲାଣି। ହଉ ହଉ।
ସବୁ କିଛି ଗାଡ଼ିରେ ଅଛି, ଗଲାବେଳେ ଦେବି।
ହଉ ଶୁଣ, ମୋ ଭେଣେଇ ନୀଳାଚଳ ମହାପାତ୍ର କୁସୁମ ଘରକୁ ଟିକେ ଯିବା ଆସିବା କରେ। ଆଉ କୁଆଡ଼େ ଗଲ? ହଁ, ସେ ଯିବା ଆସିବା ଭିତରେ କୁସୁମ ଗର୍ଭବତୀ, ଦିଟା ପିଲା ଜନ୍ମ କଲା। ଯେମିତି ସେ ଦିଟା ପିଲା ଜନ୍ମ କରିଦେଇଛି, ମୋ ଭେଣେଇ ନୀଳାଚଳ ମହାପାତ୍ର ପାର, ଆଉ ଦେଖା ଦର୍ଶନ ନାହିଁ। ହେଇଠି ଶୁଣ, ମୁଁ ବି ମଉକା ଦେଇକି ଥରେ ଅଧେ ଟିକେ ତାକୁ ଟଣା ଓଟରା କରିଛି ଯେ, ହେଲେ କଣ ହବ, ସେ କାମ ଆଦାୟ।
ମାରିଲୁ କାହିଁକି? ମାରିଲୁ କାହିଁକି? ମୁଁ ତତେ ପଚାରିଲୁ, ମୁଁ ତତେ ସତ ସତ କଥା କହିଲି, ତୁ ମାରିଲୁ କାହିଁକି? ବେ କହ, ତୁ କିଏ ବେ କହ, କିଏ କହ?
ମୁଁ ସେ କୁସୁମର ପୁଅ ମେଘା। ଶଳା, ତୋ ଭେଣେଇ ଦୋଷୀ ହେଲେ ତୁ ନିର୍ଦ୍ଦୋଷ ନୁହଁ। ତୋ ଭେଣେଇ କଥା ପରେ, ଆଗେ ତୋ କଥା ବୁଝିବି।
ହଁ, ର ର ର ର ର ର ର ର। ଯାହା କଲୁ କଲୁ, ମାରେ ନା ଆଉ। ଶଳା ନିଶା ଛଡ଼େଇ ଦେଲାଣି ମାରି ମାରି। ଶୁଣ, ନାଇଁ ଶୁଣେ, ଆଉ ଭୁଲ କରିବିନି। ସେ ମୋ ଭେଣେଇ କଥାରେ ପଡ଼ିକି ଶଳା ମୁଁ ଯାହା କରିଛି। ଏଠି ବାପା, ତୋ ତ ଦେଖା ହେଇଗଲା, ଏବେ ସିଧା ଯିବି ଆଉ ବଙ୍କା ହେବିନି, ହେଲା।
ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଅପେକ୍ଷା କର ମହାପାତ୍ର, ମୁଁ ଖୁବ୍ ଶୀଘ୍ର ତୋ କବାଟ ବାଡ଼ଉଛି।
ଓହୋ, ଶଳା ପଚାରିଲା, ମଦ ଦେଲା, ସତ କଥା କହିଲା ପରେ ବି ଶଳା ବାଡେଇଲା। ଏ ଶଳା ଦବାରେ ଯେତିକି ଏକଡ଼, ମୁଁ ନବାରେ ଯେତିକି ଏକଡ଼ ରେ।